السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଏହା ରମଜାନର ମାସ। ଏପରି ଅନୁଭବ ହେଉଅଛି କାଲି ରମଜାନ ଆରମ୍ଭ ହୋଇଥିଲା, କିନ୍ତୁ ଦେଖୁ ଦେଖୁ କେତେ ଶୀଘ୍ର ଏହି ପବିତ୍ର ଦିନଗୁଡ଼ିକ ଅତିକ୍ରମ କରିଯାଉଛି। ଆଉ ମାତ୍ର 2-3 ଦିନରେ ରମଜାନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଯିବ ଏବଂ ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହୋଇଯିବ। ହଦୀସ ଶରୀଫରେ ଗୋଟିଏ ବର୍ଣ୍ଣନା ଯାହାକି ରମଜାନର ମହତ୍ତ୍ୱପୂର୍ଣ୍ଣତା ପ୍ରସଙ୍ଗରେ ଏଭଳି ଦରଜ ରହିଛି କି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଗୋଟିଏ ମାସ ଏପରି ରହିଛି ଯାହାର ପ୍ରଥମ 10 ଦିନ ରହମତ, ଦୟା ଓ ଅନୁକମ୍ପାର, ମଧ୍ୟସ୍ଥ 10 ଦିନ ମଗଫିରତ ଅର୍ଥାତ୍ ପାପରୁ ମୁକ୍ତି ଲାଭ କରିବାର ଏବଂ ଅନ୍ତିମ 10 ଦିନ ନର୍କରୁ ରକ୍ଷା ପାଇବାର ଦିନ ଅଟେ। ଏହି ହଦୀସର ବିଭିନ୍ନ ବର୍ଣ୍ଣନା ରହିଛି। କିଛି ହଦୀସରେ ବ୍ୟାଖ୍ୟାମୂଳକ ଓ ଆଉ କେତେକରେ ସଂକ୍ଷିପ୍ତ ଚର୍ଚ୍ଚା ଦରଜ ରହିଛି। କିନ୍ତୁ ଗୋଟିଏ କଥା ଯାହାକି ସମସ୍ତ ବର୍ଣ୍ଣନାରେ ସମାନ ରହିଛି, ତାହା ଏହିକି ଯେ ତିନି ଅଶରା ଅର୍ଥାତ୍ ପର୍ଯ୍ୟାୟର ଗୁରୁତ୍ୱ ଓ ବିଶେଷତା। ଯେପରିକି ମୁଁ କହିଲି, ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଦେଇ ଅତିକ୍ରମ କରୁଅଛେ ଏବଂ ଆଉ ମାତ୍ର 2-3 ଦିନ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଇନଶାଆଲ୍ଲାହ ଆରମ୍ଭ ହୋଇଯିବ। ବର୍ତ୍ତମାନ ମୁଁ ଦ୍ୱିତୀୟ ଅଶରା ଯାହାକି ମଗଫିରତର ଅଟେ, ଏହି ପ୍ରସଙ୍ଗରେ ଓ ତୃତୀୟ ଅଶରା ସମ୍ବନ୍ଧରେ କିଛି ଚର୍ଚ୍ଚା କରିବି। ମଗଫିରତ, କ୍ଷମା ଯାଚନା ଓ ଅଗ୍ନିରୁ ମୁକ୍ତି ଲାଭ କରିବା ସମ୍ବନ୍ଧରେ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ଆମମାନଙ୍କ ଧ୍ୟାନ ଆକର୍ଷିତ କରାଯାଇଛି, ତାହା ଏଠାରେ ବର୍ଣ୍ଣନା କରିଦେଉଛି। କ୍ଷମା ପ୍ରାର୍ଥନା କରିବା ଏକ ଏଭଳି ବିଷୟ ଯାହାକି ପରମେଶ୍ୱର ସ୍ୱୟଂ ପୁଣ୍ୟବନ୍ତମାନଙ୍କୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅବତାରଗଣଙ୍କ ମାଧ୍ୟମରେ ପୁଣ୍ୟବନ୍ତମାନଙ୍କୁ କ୍ଷମା ଯାଚନା କରିବା ପାଇଁ କ୍ଷମା ଯାଚନାକୁ ଅନୁପ୍ରାଣିତ କରିଛନ୍ତି। ଦେଖ, ଯେଉଁ ସ୍ଥଳେ ପ୍ରଭୁ ପୁଣ୍ୟବନ୍ତଙ୍କୁ କ୍ଷମା ଯାଚନା କରିବାକୁ କହିଛନ୍ତି, ତାହା ସହିତ ସେଠାରେ ଏହା ମଧ୍ୟ ଦର୍ଶାଇ ଦେଇଛନ୍ତି ଯେ ଇନ୍ନଲ୍ଲାହା ଗଫୁରୁର ରହିମ, ଅର୍ଥାତ୍ ଆଲ୍ଲାହ ତାଆଲା ଅତ୍ୟନ୍ତ କ୍ଷମାଶୀଳ ଓ ଅପାର ଦୟାଳୁ। ସୁତରାଂ ଯେତେବେଳେ ଆଲ୍ଲାହ ତାଆଲା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଦ୍ୱାରା ଏହା ଘୋଷଣା କରାଉଛନ୍ତି କି ପୁଣ୍ୟବନ୍ତମାନଙ୍କୁ କହିଦିଅ କି ଏହି ପବିତ୍ର ମାସ ପାପରୁ ମୁକ୍ତି ଲାଭ କରିବାର ଅଟେ ଏବଂ ମୋ ଠାରୁ କ୍ଷମା ଭିକ୍ଷା କର, କାରଣ ମୁଁ ହିଁ କ୍ଷମା ପ୍ରଦାନକାରୀ, ସେତେବେଳେ ସେ କ୍ଷମା ମଧ୍ୟ କରିଦେଇଥାନ୍ତି। ଏପରି ନୁହେଁ କି ଭକ୍ତ ନିଜ ପାପରୁ କ୍ଷମା ପାଇବା ନିମନ୍ତେ ତାଙ୍କ ଶରଣାଗତ ହୁଏ ଏବଂ ତାଙ୍କ ନିକଟରେ ନତମସ୍ତକ ହୋଇ କ୍ଷମା ଯାଚନା କରେ, କିନ୍ତୁ ତାହାକୁ କ୍ଷମା ମିଳିନଥାଏ।
ପ୍ରକୃତ ପକ୍ଷେ ଏହି ରହମତ, ବକ୍ସିସ ଓ ଅଗ୍ନିରୁ ମୁକ୍ତି ପାଇବା ଗୋଟିଏ ପରିଣାମର ଭିନ୍ନ ଭିନ୍ନ ସ୍ତର ଏବଂ ତାହା ଶୈତାନରୁ ଦୂରେଇ ରହିବା ଓ ଆଲ୍ଲାହଙ୍କ ପ୍ରସନ୍ନତା ତଥା ତାଙ୍କ ସାନ୍ନିଧ୍ୟ ଲାଭ କରିବା ଅଟେ। ପ୍ରଭୁଙ୍କ କୃପାରୁ ହିଁ ଜଣେ ବ୍ୟକ୍ତି ରୋଜା ରଖିବାକୁ ଶକ୍ତି ଲାଭ କରିଥାଏ, ଉପାସନା କରିବାକୁ ଶକ୍ତି ପାଇଥାଏ, ତାଙ୍କ ପ୍ରୀତିଭାଜନ ଲାଭ କରିବାର ଓ ତାହାର ଅଧିକାରୀ ହେବା ନିମନ୍ତେ ବୈଧ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବାର ଶକ୍ତି ପ୍ରାପ୍ତ କରିଥାଏ। ସେତେବେଳେ ପ୍ରଭୁ ତାହାର ସମସ୍ତ ବିଗତ ଦୋଷ ତ୍ରୁଟି ଓ ପାପକୁ ମୋଚନ କରି ତାହାକୁ ନିଜ କ୍ଷମାର ଚାଦରରେ ଘୋଡ଼ାଇ ଦେଇଥାନ୍ତି। ଏହି କ୍ଷମା ପ୍ରଦାନ କରିବା ମଧ୍ୟ ପ୍ରଭୁଙ୍କର ଦୟା ପରବଶ ହେବା ଅଟେ। କ୍ଷମା ଦେବା ଦ୍ୱାରା ତାଙ୍କର ଦୟା ପରବଶ ହେବା ଶେଷ ହୋଇଯାଇନଥାଏ, ବରଂ ଉକ୍ତ ଦୟା ଓ ଅନୁଗ୍ରହ ଅବ୍ୟାହତ ରହିଥାଏ। ପୁନଶ୍ଚ ଯେତେବେଳେ ଏହି କ୍ରମାନ୍ୱୟ ଜାରି ରହିଥାଏ, ସେତେବେଳେ ଜଣେ ବ୍ୟକ୍ତି ଯେ କେବଳ ପ୍ରଭୁଙ୍କର ସରଳ ସ୍ୱଚ୍ଛ ଭକ୍ତ ହେବାକୁ ଚେଷ୍ଟା କରିଥାଏ, ତାହାଦ୍ୱାରା ଏଭଳି କାର୍ଯ୍ୟ ସମ୍ପାଦନ ହୋଇଥାଏ ଯାହାକି ପ୍ରଭୁଙ୍କ ପ୍ରୀତିଭାଜନର ଅଧିକାରୀ କରାଇଥାଏ, ଅର୍ଥାତ୍ ଏଭଳି ପୁଣ୍ୟକର୍ମ ସମ୍ପାଦନ କରିଥାଏ ସେହି ବ୍ୟକ୍ତି ଯାହା କରିବାକୁ ପ୍ରଭୁ ତାହାକୁ ଆଦେଶ ଦେଇଛନ୍ତି, ଯାହାର ପରିଣାମ ସ୍ୱରୂପ ସେ ଅଗ୍ନିର ଶାସ୍ତିରୁ ମୁକ୍ତି ଲାଭ କରିଥାଏ। ଯେତେବେଳେ ଏକ କ୍ରମାନ୍ୱୟରେ ଜଣେ କ୍ଷମା ଯାଚନା ଓ ପାପରୁ ମୁକ୍ତି ଲାଭ କରିବା ନିମନ୍ତେ ପ୍ରୟାସ କରେ, ଭକ୍ତର କ୍ଷମା ଯାଚନା ଓ ପ୍ରଭୁଙ୍କ ଦୟା ପରବେଶ ଦ୍ୱାରା ସେ ତାଙ୍କ ବୈକୁଣ୍ଠର ଅବଲୋକନ କରିନେଇଥାଏ ଏବଂ ଏପରି ସେ ମୋକ୍ଷ ପ୍ରାପ୍ତି କରିନେଇଥାଏ। ଏଥିଅନ୍ତେ ତାହାକୁ ଅଗ୍ନି କିଭଳି ସ୍ପର୍ଶ କରିପାରିବ? ଅତଏବ ରମଜାନର ଏହି ତିନି ପର୍ଯ୍ୟାୟ ପରସ୍ପର ସହ ସଂଲଗ୍ନିତ ଓ ଅମଳର ସର୍ତ୍ତ ସହ ଅବରୁଦ୍ଧ। କେବଳ ରମଜାନ ମାସ ଅବା ସେହେରି ଓ ଆଫତାରୀ ମଧ୍ୟବର୍ତ୍ତୀ ସମୟରେ ଖାଦ୍ୟ ପାନୀୟ ସେବନ ନ କରିବା କାହାରିକୁ ପ୍ରଭୁଙ୍କ ଦୟା, ମଗଫିରତ ଓ ଅନୁଗ୍ରହ ଓ ଅଗ୍ନିରୁ ମୁକ୍ତି ପାଇବାର ଅଧିକାରୀ କରିନଥାଏ। ଅତଃ ଯେତେବେଳେ ପ୍ରଭୁ ନିଜ ଭକ୍ତମାନଙ୍କୁ ଉକ୍ତ ପୁରସ୍କାର ହାସଲ କରିବା ନିମନ୍ତେ ରମଜାନ ମାସରେ ଏକ ବିଶେଷ ପରିବେଶ ଉତ୍ପନ୍ନ କରିବା ସହିତ ଶୈତାନକୁ କବଳିତ ଓ ଦୁଆ ସ୍ୱୀକାର କରିବା ନିମନ୍ତେ ଭକ୍ତର ନିକଟତର ହୋଇଥାନ୍ତି, ସେତେବେଳେ ଉକ୍ତ ପୁରସ୍କାର ହାସଲ କରିବା ସକାଶେ ଭକ୍ତକୁ ଅଧିକରୁ ଅଧିକ ପ୍ରୟାସ କରିବା ଉଚିତ। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ କୁହନ୍ତି, ପବିତ୍ର କୁରାନରେ ଅଲ୍ଲାହ ତାଲା ଯେଉଁ କହିଛନ୍ତି କି ହେ ଭକ୍ତଗଣ, ମୋ ସମୀପରୁ ତୁମେମାନେ ହତାଶ ହୁଅ ନାହିଁ। ମୁଁ ଅତି ଦୟାଳୁ, ଅପାର କୃପାଳୁ, ଦୋଷ ଢାଙ୍କିବାବାଲା, କ୍ଷମା ପ୍ରଦାନକାରୀ ଅଟେ ଏବଂ ମୋ ଠାରୁ ବଳି କେହି ତୁମ ସହ ଦୟା ଆଚରଣକାରୀ ନୁହନ୍ତି। ତେଣୁ ମୋତେ ନିଜ ଜନ୍ମ କଲା ପିତାଠାରୁ ବଳି ଅଧିକ ପ୍ରେମ କର, କାରଣ ବାସ୍ତବରେ ତାଙ୍କ ଅପେକ୍ଷା ମୁଁ ଏହାର ସବୁଠାରୁ ଅଧିକ ହକଦାର। ଯଦି ତୁମେ ମୋ ନିକଟକୁ ଆସ, ତେବେ ମୁଁ ନିଶ୍ଚିତ ତୁମ ଦୋଷ ତ୍ରୁଟି ମାର୍ଜନା କରିବି। ଯଦି ତୁମେ କ୍ଷମା ଯାଚନା କର, ତେବେ ତାହାକୁ ମୁଁ ସ୍ୱୀକାର କରିବି। ଯଦି ତୁମେ ମୋ ଆଡ଼କୁ ମନ୍ଥର ବେଗରେ ଆସ, ତେବେ ମୁଁ ତୁମ ନିକଟକୁ ତୀବ୍ର ବେଗରେ ଯିବି। ଯେଉଁ ବ୍ୟକ୍ତି ମୋର ଅନ୍ୱେଷଣ କରିବ, ସେ ମୋତେ ପାଇବ ଏବଂ ଯେ ମୋ ପ୍ରତି ଧ୍ୟାନ କେନ୍ଦ୍ରିତ ଅର୍ଥାତ୍ ମନୋଯୋଗ କରିବ, ସେ ମୋ ଦ୍ୱାରକୁ ଉନ୍ମୁକ୍ତ ପାଇବ। ମୁଁ କ୍ଷମା ଭିକ୍ଷାକାରୀର ପାପ ମୋଚନ କରିଥାଏ, ତେବେ ତାହା ପର୍ବତ ପରି କାହିଁକି ବା ବୃହତ କାୟ ହେଉ କାହିଁକି ବା ନ ହେଉ। ମୋର ଦୟା ଓ କୃପା ତୁମମାନଙ୍କୁ ଚତୁଃପାର୍ଶ୍ୱରୁ ଘେରି ରହିଛି ଏବଂ ମୋର ଶାସ୍ତି କ୍ଷୁଦ୍ରତର, କାରଣ ତୁମେ ମୋର ସୃଷ୍ଟି, ମୁଁ ତୁମକୁ ଜନ୍ମ ଦେଇଛି ଓ ସୃଷ୍ଟି କରିଛି। ସୁତରାଂ ଅଲ୍ଲାହ ତାଲା ଯେ ସାମାନ୍ୟ ଅବସ୍ଥାରେ ଏଭଳି ଦୟା ପରବଶ ହୋଇଥାନ୍ତି, ତେବେ ପବିତ୍ର ରମଜାନ ମାସରେ ସେ କିଭଳି ଉକ୍ତ ଆଚରଣରେ ପ୍ରଖର ଓ ତୀବ୍ର ହୋଇଥିବେ, ତାହାର ତ ଅନୁମାନ କରିବା ସମ୍ଭବପର ନୁହେଁ। ସୁତରାଂ ଆମମାନଙ୍କ ମଧ୍ୟରୁ ଭାଗ୍ୟବାନ ବ୍ୟକ୍ତି ସେହି ମାନେ ଯେ ରମଜାନର ଏହି ପବିତ୍ର ଦିନମାନଙ୍କରେ ଅଲ୍ଲାହଙ୍କ ଆଶିଷରୁ ଉପକୃତ ହୋଇଥାନ୍ତି। ବର୍ତ୍ତମାନ ମଧ୍ୟ ସମୟ ଅଛି ସେହି ଆଶିଷରୁ ଭାଗ ନେବାର। ଯେତେବେଳେ ମଣିଷ ବିନମ୍ରତାର ସହ ଏଥିପ୍ରତି ମନୋଯୋଗ କରେ, ସେତେବେଳେ ଯେପରିକି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କହିଲେ କି ଅଲ୍ଲାହ ତାଆଲା କହିଛନ୍ତି, ମୋ ପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେହି ହେଲେ ତୁମ ସହ ଦୟା ଓ ଅନୁଗ୍ରହ ପ୍ରଦାନକାରୀ ନାହାନ୍ତି। ଯେ ମୋ ସନ୍ଧାନରେ ବାହାରିଥାଏ, ସେ ମୋତେ ନିଶ୍ଚିତ ପାଇଥାଏ। ଅତଏବ ଅଲ୍ଲାହଙ୍କ ଦୟା ଓ କ୍ଷମା ହାସଲ କରିବା ନିମନ୍ତେ ତାଙ୍କର ସନ୍ଧାନ କରିବା ଆବଶ୍ୟକ। ଏବଂ ଏହା ମଧ୍ୟ ଘୋଷଣା କରୁଛନ୍ତି କି ଯେ ଏହି ସନ୍ଧାନରେ ବାହାରିବ, ସେ ସାମାନ୍ୟ ଦିନରେ ହେଉ ଅବା ପବିତ୍ର ରମଜାନ ମାସର ବିଶେଷ ଦିନମାନଙ୍କରେ ପ୍ରଭୁଙ୍କ ଦ୍ୱାରକୁ ଉନ୍ମୁକ୍ତ ପାଇବ। ଦେଖ, ସେ ଲୁଚି ରହିନାହାନ୍ତି, ବରଂ ଆମ ସମ୍ମୁଖରେ ବିଦ୍ୟମାନ ଏବଂ ତାଙ୍କ ଦ୍ୱାର ମଧ୍ୟ ସଦୈବ ଉନ୍ମୁକ୍ତ ରହିଛି। ପବିତ୍ର କୁରାନର ଯେଉଁ ସ୍ଥଳେ ରମଜାନର ରୋଜା ରଖିବାକୁ ଅନିବାର୍ଯ୍ୟ କରିଛନ୍ତି, ସେଠାରେ ଇନ୍ନି କରୀବର ଶବ୍ଦ ବ୍ୟବହାର କରିଛନ୍ତି। ବସ୍ତୁତଃ ସେ ଆମର ଖୁବ୍ ନିକଟରେ ବିଦ୍ୟମାନ ଓ ତାଙ୍କର ଦ୍ୱାର ଉନ୍ମୁକ୍ତ। ସେ କୁହନ୍ତି, ଆସ, ଆମ ମଗଫିରତର ପରିସର ମଧ୍ୟରେ ପ୍ରବେଶ କରିଯାଅ। ପ୍ରଭୁ ଆହୁରି କୁହନ୍ତି, ଦେଖ, ମୋର ସୃଷ୍ଟି ପାଇଁ ସାମାନ୍ୟ ଅବସ୍ଥାରେ ମଧ୍ୟ କ୍ରୋଧ ଖୁବ୍ ମନ୍ଥର ଏବଂ ଦୟା ବେଶ ଅଧିକ। ପୁଣି ଏହି ବିଶେଷ ଦିନମାନଙ୍କରେ ତ ଦୟା ଓ ଅନୁଗ୍ରହର ଦ୍ୱାର ଖୋଲି ଦେଇ ନିଜ ଭକ୍ତଙ୍କୁ ମୁଁ ମଗଫିରତର ଚଦରରେ ଢାଙ୍କି ଦେଇଥାଏ। ଅଲ୍ଲାହ ତାଆଲା ପବିତ୍ର କୁରାନରେ କୁହନ୍ତି, ଲାୱଜଦୁଲ୍ଲାହା ତୱାବୁର ରହିମ, ଅର୍ଥାତ୍ ସେମାନେ ନିଶ୍ଚୟ ଅଲ୍ଲାହଙ୍କୁ ସ୍ନେହଶୀଳ ଓ କରୁଣାମୟ ପାଇଥାନ୍ତେ। ଏଠାରେ ଏକ ପ୍ରକାର ଦୁଃଖ ପ୍ରକାଶ କରିବାର ଭାବ ବ୍ୟକ୍ତ ହେଉଅଛି କି ମୁଁ ଏଭଳି ଦୟାଶୀଳ ଓ କରୁଣାମୟ, କ୍ଷମା ଆଚରଣକାରୀ ଓ ନିଜ ମଗଫିରତର ଚଦରରେ ଘୋଡ଼ାଇ ଦେବା ଅସ୍ତିତ୍ୱ ହେବା ପରେ ମଧ୍ୟ ମାନବ କିଭଳି ନିଜ ଉପରେ ଅତ୍ୟାଚାର କରୁଅଛି ଓ ମୁକ୍ତି ଭିକ୍ଷା କରୁନାହିଁ। ଅତଏବ ଅଲ୍ଲାହ ତାଲାଙ୍କର ବାରମ୍ବାର ବିଭିନ୍ନ ଶୈଳୀରେ କ୍ଷମା ପ୍ରାର୍ଥନା କରିବା ପ୍ରତି ଧ୍ୟାନ ଆକର୍ଷିତ କରିବା ଦର୍ଶାଉଅଛି କି ଭକ୍ତର କ୍ଷମା ଯାଚନା କରିବା ପ୍ରଭୁଙ୍କ ଶରଣରୁ ତାଙ୍କ ଦୟା ନିଶ୍ଚିତ ରୂପେ ଆକର୍ଷିତ କରିଥାଏ। ମନେ ରଖ, ସେହି ଲୋକମାନେ ଦୁର୍ଜନ ଯେ କହିଥାନ୍ତି କି କ୍ଷମା ଯାଚନା କରିବା ସେମାନଙ୍କୁ କୌଣସି ସୁଫଳ ପ୍ରଦାନ କଲା ନାହିଁ। ଯେପରିକି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କହିଛନ୍ତି ଏବଂ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର କଥନ ମଧ୍ୟ ଉଲ୍ଲେଖ ରହିଛି ଯେ ଅଲ୍ଲାହ ତାଆଲା କୁହନ୍ତି, ଯେତେବେଳେ ଭକ୍ତ ମୋ ନିକଟକୁ ଚାଲି ଚାଲି ଆସେ, ସେତେବେଳେ ମୁଁ ତା ଆଡ଼କୁ ଦୌଡ଼ି ଚାଲି ଯାଇଥାଏ। ଏହିପରି ପବିତ୍ର କୁରାନରେ ମଧ୍ୟ ଦର୍ଶାଇଛନ୍ତି, ୱଲ୍ଲଜିନା ଜାହଦୁ ଫିନା ଲାନହଦିଆନ୍ନାହୁମ୍ ସୁବୁଲନା, ଅର୍ଥାତ୍ ଯେଉଁମାନେ ଆମ୍ଭ ସହିତ ମିଳିତ ହେବା ପାଇଁ ଉଦ୍ୟମ କରନ୍ତି, ଆମ୍ଭେ ସେମାନଙ୍କୁ ନିଜ ପଥରେ ପରିଚାଳିତ ହେବାର ସୁଯୋଗ ପ୍ରଦାନ କରିବୁ। ସୁତରାଂ କ୍ଷମା ଯାଚନା କରିବା ଅଲ୍ଲାହଙ୍କ ଆଡ଼କୁ ଯିବାର ପଥ ଅଟେ। କିନ୍ତୁ ଅସ୍ତଗଫାର ଅର୍ଥାତ୍ କ୍ଷମା ଯାଚନା କ'ଣ? ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଉକ୍ତ ଶବ୍ଦରେ, ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ଶବ୍ଦରେ ଏହାର ଅର୍ଥ ଚର୍ଚ୍ଚା କରିଦେଉଛି। ଆପଣ କୁହନ୍ତି, ଅସ୍ତଗଫାର ଅସଲ ଓ ବାସ୍ତବିକ, ଅସ୍ତଗଫାରର ଅସଲ ଓ ବାସ୍ତବିକ ଅର୍ଥ ପ୍ରଭୁଙ୍କ ନିକଟରେ ନିବେଦନ କରିବା କି ମାନବୀୟ କୌଣସି ଦୋଷ ତ୍ରୁଟି ପ୍ରକାଶ ପାଉ ନ ପାଉ ଏବଂ ପ୍ରଭୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ତଥା ନିଜ ସାହାଯ୍ୟ ଓ ଅନୁକମ୍ପାର ପରିଧି ମଧ୍ୟକୁ ମୋତେ ନେଇ ନିଅନ୍ତୁ। ଅତଏବ ଏହାର ଅର୍ଥ ହେଲା ଯେ ପ୍ରଭୁ ନିଜ ଶକ୍ତି ମାଧ୍ୟମରେ କ୍ଷମା ଯାଚନାକାରୀର ସ୍ୱାଭାବିକ ଦୋଷ ଦୁର୍ବଳତାକୁ ଢାଙ୍କି ଦିଅନ୍ତୁ। ଅର୍ଥାତ୍ ଯେଉଁମାନେ କ୍ଷମା ଯାଚନା କରୁଛନ୍ତି, ତାଙ୍କର ସ୍ୱାଭାବିକ ଦୋଷ ଦୁର୍ବଳତାକୁ ପ୍ରଭୁ ଢାଙ୍କି ଦିଅନ୍ତୁ। କିନ୍ତୁ ଏପରି ମଧ୍ୟ ସମ୍ଭବ ନୁହେଁ ଯେ ମାନବୀୟ ଦୋଷ ତ୍ରୁଟି ପ୍ରକାଶ ପାଇବ ନାହିଁ। ମଣିଷ ଦୁର୍ବଳ ଗଢ଼ାଯାଇଛି ଏବଂ ତାହାର ଦୁର୍ବଳତା ବାରମ୍ବାର ପ୍ରକାଶ ପାଇଥାଏ। ଶୈତାନ ସର୍ବଦା ଆକ୍ରମଣ କରିବାର ସୁଯୋଗ ଖୋଜୁଥାଏ।
ଯେତେବେଳେ ମଣିଷ ଆଧ୍ୟାତ୍ମିକ ସ୍ତରରେ ଦୁର୍ବଳତା ପ୍ରଦର୍ଶନ କରେ, ସେତେବେଳେ ଶୈତାନ ଆକ୍ରମଣ କରିଥାଏ। ତେଣୁ ତାହାର ଆକ୍ରମଣରୁ ରକ୍ଷା ପାଇବା ସେତେବେଳେ ସମ୍ଭବ, ଯେତେବେଳେ ମଣିଷ କ୍ରମାଗତ ଭାବରେ ଅସ୍ତଗଫାର କରିବାରେ ନିମଜ୍ଜିତ ରହିଥିବ ଏବଂ ପ୍ରଭୁଙ୍କ ପ୍ରସନ୍ନତା ହାସଲ କରିବାକୁ ଚେଷ୍ଟା କରୁଥିବ। ତେବେ ଯାଇ ଅଲ୍ଲାହ ତାଲା ସାହାଯ୍ୟ ଓ ଅନୁକମ୍ପାର ପରିସର ମଧ୍ୟରେ ଜଣେ ମନୁଷ୍ୟ ପ୍ରବେଶ କରିପାରିବ। ନଚେତ୍ ଯେପରିକି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଛନ୍ତି, ଶୈତାନ ତ ମଣିଷର ଶିରା ପ୍ରଶିରାରେ ରକ୍ତ ପରି ଘୁରି ବୁଲୁଛି। ଯେତେବେଳେ ନିମିତ୍ତ ମାତ୍ର ଦୁର୍ବଳତା ପ୍ରଦର୍ଶନ ଦେଖିବ, ସେହି କ୍ଷଣି ସେ ଆକ୍ରମଣ କରିବ। ଅତଃ ଏହି କ୍ଷମା ଲାଭ ଓ ମୁକ୍ତିପ୍ରାପ୍ତର ବିଶେଷ ଦିନରୁ ସେତେବେଳେ ଆମେ ଉପକୃତ ହୋଇପାରିବା, ଯେତେବେଳେ ଏହି କଲ୍ୟାଣପୂର୍ଣ୍ଣ ଦିନଗୁଡ଼ିକ ନିଜ ଜୀବନର ଅବିଚ୍ଛିନ୍ନ ଅଙ୍ଗ ରୂପେ ସ୍ୱୀକାର କରିନେବା, ନିଜ ଦୁର୍ବଳତା ଉପରେ ନଜର ରଖିବା ସହିତ କ୍ଷମା ଯାଚନା ମାଧ୍ୟମରେ ତାହାର ଉପଚାର କଲେ ଅଲ୍ଲାହ ତାଲାଙ୍କ ସୁରକ୍ଷା ବଳୟ ମଧ୍ୟରେ ଦଣ୍ଡାୟମାନ ହୋଇପାରିବା। ନଚେତ୍ ଯେପରି କେତେକ ବ୍ୟାଧିର ଉପଚାର କରିବା ସତ୍ତ୍ୱେ ତାହା ମନୁଷ୍ୟ ଶରୀରରୁ ସମ୍ପୂର୍ଣ୍ଣ ରୂପେ ବିଲୀନ ହୋଇନଥାଏ, ବରଂ ଡରମାଟ ହୋଇଯାଇଥାଏ, ଅର୍ଥାତ୍ ପ୍ରତ୍ୟକ୍ଷ ରୂପେ ତ ତାହାର ପ୍ରଭାବ ପ୍ରକାଶ ପାଇନଥାଏ, କିନ୍ତୁ କୌଣସି ସମୟରେ ସେ ସକ୍ରିୟ ହୋଇଉଠେ ଓ ପୁନଃ ଆକ୍ରମଣ କରିଥାଏ। ଯେତେବେଳେ କୌଣସି ବ୍ୟାଧିରେ ମଣିଷ ଆକ୍ରାନ୍ତ ହୁଏ, ସେତେବେଳେ ସେହି ରୋଗ ମଧ୍ୟ ଜାଗି ଉଠେ ଏବଂ ମନୁଷ୍ୟ ଶରୀରକୁ ଆକ୍ରମଣ କରେ। ଠିକ୍ ସେହିପରି ମଣିଷର ସାଂସାରିକ, ଆଧ୍ୟାତ୍ମିକ ଓ ଚାରିତ୍ରିକ ବ୍ୟାଧିର ପ୍ରସଙ୍ଗ ଅଟେ। ଯଦି ମଣିଷ ପରମାତ୍ମାଙ୍କ ଆଦେଶ ଅନୁଯାୟୀ ଠିକ୍ ଠିକ୍ ଅମଳ ନ କରେ, ଅସ୍ତଗଫାର ତୌବା ମାଧ୍ୟମରେ ନିଜକୁ ପରିମାର୍ଜିତ ନ କରେ ଏବଂ ଏହି ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଅଲ୍ଲାହଙ୍କ ସାହାଯ୍ୟ ଭିକ୍ଷା ନ କରେ, ତେବେ ତାହା ନିଜର ପ୍ରଭାବ ଦେଖାଇଥାଏ ଓ ପ୍ରଭାବ ଦେଖାଇବା ଆରମ୍ଭ କରିଥାଏ ଏବଂ ମନୁଷ୍ୟକୁ ତାହାର ପୂର୍ବାବସ୍ଥାକୁ ନେଇ ଚାଲିଯାଇଥାଏ। ସୁତରାଂ ଅସ୍ତଗଫାରର କେବଳ ପାପରୁ ମୁକ୍ତି ପାଇବା ପାଇଁ କରାଯାଇନଥାଏ। ସୁତରାଂ ଅସ୍ତଗଫାର କେବଳ ପାପରୁ ମୁକ୍ତି ପାଇବା ପାଇଁ କରାଯାଇନଥାଏ, ବରଂ ଆସନ୍ନ ପାପରୁ ରକ୍ଷା ପାଇବା ପାଇଁ ମଧ୍ୟ ଜରୁରୀ, ଯଦ୍ୱାରା ଦୁର୍ବଳ ସ୍ୱଭାବ ଆହୁରି ଦୁର୍ବଳ ହୋଇନଯାଉ ଏବଂ ମଣିଷ ପୂର୍ଣ୍ଣ ରୂପେ ଅଲ୍ଲାହଙ୍କ ପ୍ରୀତିଭାଜନ ମାର୍ଗରେ ଆଗକୁ ଗୋଡ଼ ବଢ଼ାଉ। ଏହା ତ ପ୍ରଭୁଙ୍କ ଆମ ଉପରେ ଅପାର ଦୟା ଯେ ସେ ଆମ୍ଭଙ୍କୁ କ୍ରମାଗତ ଭାବରେ ପ୍ରୟାସ ଅବ୍ୟାହତ ରଖିବା ଓ ଅସ୍ତଗଫାର କରିବା ପ୍ରତି ଧ୍ୟାନ ଆକର୍ଷିତ କରିଛନ୍ତି ଏବଂ ବର୍ଷକରେ ଥରେ ଏକ ଇଣ୍ଟେନ୍ସିଭ୍ ଅର୍ଥାତ୍ ବେଶ ସୁନ୍ଦର ଆୟୋଜନପୂର୍ଣ୍ଣ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଦେଇଛନ୍ତି, ଯଦ୍ୱାରା ଆମେ ପ୍ରଭୁଙ୍କ ଅଧିକ ନିକଟବର୍ତ୍ତୀ ହେବା ପାଇଁ ପ୍ରୟାସ କରିପାରିବା। ଯଦି ଥରେ ତାଙ୍କ ସୁରକ୍ଷା ବଳୟ ମଧ୍ୟରେ ପ୍ରବେଶ କରିନିଏ, ତାପରେ ସେଠାରେ ଆହୁରି ଉର୍ଦ୍ଧ୍ୱଗାମୀ ସ୍ତରମାନ ରହିଛି, ଯାହାକି ହାସଲ କରିବା ପାଇଁ ଚେଷ୍ଟା କରିବା ଉଚିତ। ଅତଏବ ଏହି ଟାର୍ଗେଟକୁ ନିଜ ସମ୍ମୁଖରେ ଯଦି ଯେତେବେଳେ ଆମେ ପରମାତ୍ମାଙ୍କ ଠାରୁ ମୁକ୍ତି ଭିକ୍ଷା କରିବା, ତେବେ ଯାଇ ଏହି ଅଶରା ଯେଉଁଥିରେ ଆମେ ଅତିକ୍ରମ କରୁଅଛେ, ଆମ ଦୋଷ ତ୍ରୁଟି ଓ ପାପ ସମୂହକୁ ପ୍ରଭୁ ଢାଙ୍କି ଦେବେ ଓ ନିଜ ସାନ୍ନିଧ୍ୟ ପ୍ରଦାନ କରିବେ। ଯଦି କେବଳ ଏହି ଧାରଣା ପୋଷଣ କରିନେଉ କି କେବଳ ଏହି ଦିନମାନଙ୍କରେ ରୋଜା ରଖି କିଛି ନଫିଲ ପାଠ କରି ବାକି ବର୍ଷ ସାରା ତାହାକୁ ପାଶୋରି ଯିବା ଏବଂ ରମଜାନରେ କ'ଣ କରିଥିଲେ ତାହା ଭୁଲିଯିବା, ତେବେ ଏହା ମଗଫିରତର ଅଶରା ସାବ୍ୟସ୍ତ ହେବ ନାହିଁ। ସୁତରାଂ ଏହି ଅଶରାରୁ ସେତେବେଳେ ଉପକୃତ ଓ ସାଫଲ୍ୟ ଲାଭ କରିପାରିବା, ଯେତେବେଳେ ଆମେ ଏହି ଶପଥ କରିବା ଓ ପୂର୍ବେ ଆମେ ଯେଉଁ ଭୁଲ ଓ ପାପ କରି ବସିଛେ ତାହାର ଆମେ ପୁନରାବୃତ୍ତି ନ କରିବାକୁ ଚେଷ୍ଟା କରିବା, ତେବେ ଯାଇ ଏହା ପ୍ରକୃତ ପକ୍ଷେ ଅସ୍ତଗଫାର ଓ ତୌବା ହେବ, ଯାହାକି ପ୍ରଭୁ ଆମଠାରୁ କାମନା କରିଛନ୍ତି। ସାଧାରଣତଃ ଆମେ ଅସ୍ତଗଫାର ଓ ତୌବା ଦୁଇଟି ଶବ୍ଦ ବ୍ୟବହାର କରିଥାଉ। ଏହା ମଧ୍ୟରେ ପାର୍ଥକ୍ୟ କ'ଣ, ଏଥି ସଂକ୍ରାନ୍ତରେ ସଂକ୍ଷିପ୍ତ ଆଲୋଚନା କରିଦେଉଛି, ଯେପରିକି ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ପବିତ୍ର କୁରାନ ଅଧ୍ୟୟନ କରିଥାନ୍ତି।
ଯେଉଁଥିରେ ଆଲ୍ଲାହ ତାଆଲା ଏହାର ବ୍ୟବହାର କରିଥାନ୍ତି, ଯେପରିକି ୱାନିସ୍ତଗଫିରୁ ରବ୍ବକୁମ ସୁମ୍ମା ତୁବୁ ଇଲାଇହି, ଅର୍ଥାତ୍ ତୁମେମାନେ ନିଜ ପାଳନକର୍ତ୍ତାଙ୍କଠାରେ କ୍ଷମା ଭିକ୍ଷା କର ଓ ତାହାଙ୍କ ପ୍ରତି ମନୋଯୋଗ କର। ଏଥି ସମ୍ବନ୍ଧରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସ୍ସଲାମ କୁହନ୍ତି, ମନେ ରଖ, ଏହି ସମ୍ପ୍ରଦାୟକୁ ଦୁଇଟି ଜିନିଷ ପ୍ରଦାନ କରାଯାଇଛି। ଗୋଟିଏ ସାମର୍ଥ୍ୟ ଲାଭ କରିବା ନିମନ୍ତେ, ଦ୍ୱିତୀୟ ଲାଭ କରିଥିବା ସାମର୍ଥ୍ୟର ଅମଳ କ୍ଷେତ୍ରରେ ବିନିଯୋଗ କରିବା। ଅର୍ଥାତ୍ ଅସ୍ତଗଫାର ସେହି ଅସ୍ତ୍ର ଯାହା ମାଧ୍ୟମରେ ଶୈତାନ ସହ ମୁକାବିଲା କରାଯାଏ ଏବଂ ତୌବା ଉକ୍ତ ଅସ୍ତ୍ରର ସଠିକ୍ ବିନିଯୋଗ କରିବା, ଅର୍ଥାତ୍ ପ୍ରହାର କରିବା ଯଦ୍ୱାରା ଶୈତାନ ଦୂରେଇ ଯିବ, ଆମର କାମନାପୂର୍ଣ୍ଣ ନଫ୍ସ ତାହା ଆଡ଼କୁ ଢଳି ନଯାଉ। ସେଥିପାଇଁ ଏଭଳି ପୁଣ୍ୟ ଓ ସତ୍କର୍ମ ସମ୍ପାଦନ କରିବାର କ୍ରମାଗତ ପ୍ରୟାସ ଜରୁରୀ, ଯାହାର ପ୍ରଭୁ ଆମକୁ ଆଦେଶ ଦେଇଛନ୍ତି। ନଚେତ୍ ଅସ୍ତଗଫାର କରିବା ଫଳପ୍ରଦ ସାବ୍ୟସ୍ତ ହେବ ନାହିଁ ଏବଂ ମୁକ୍ତି ଲାଭ କରିବା ସମ୍ଭବପର ହେବ ନାହିଁ। ଜଣେ ରୋଜାଦାର ନମାଜ ପାଠ କରିଥାଏ, କୁରାନର ଅଧ୍ୟୟନ କରିଥାଏ ଏବଂ ଅବସର ମିଳିଲେ ହିତ ଉପଦେଶ ମଧ୍ୟ ଶୁଣିଥାଏ, କିନ୍ତୁ ଯଦି ସେହି ହିତ ଉପଦେଶ ମୁତାବକ ଅମଳ ନ କରେ, ତେବେ ତାହା ପ୍ରକୃତ ପକ୍ଷେ ତବା ଓ ଅସ୍ତଗଫାର ନୁହେଁ ଏବଂ ରୋଜାରୁ ବାସ୍ତବରେ ଉପକୃତ ହେବା ନୁହେଁ। ଆଲ୍ଲାହ ତାଆଲା ଦୋଷ ଢାଙ୍କିବାକୁ ଯେଉଁ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଯେଉଁ ଅପକର୍ମରୁ ନିବୃତ୍ତ ରହିବାର ଶକ୍ତି ପ୍ରଦାନ କରିଛନ୍ତି, ଅସ୍ତଗଫାର କରି ନିଜ ହୃଦୟକୁ ପାପସକ୍ତ ମୂଳକ ମଳିନତାରୁ ମଣିଷ ଯେଉଁ ପବିତ୍ରକରଣ କରିଥାଏ, ସେତେବେଳେ ସଙ୍ଗେ ସଙ୍ଗେ ପୁଣ୍ୟକର୍ମ କରିବାକୁ ପ୍ରୟାସ କରିବା ଉଚିତ। ନଚେତ୍ ଯଦି ହୃଦୟମୂଳକ ପାତ୍ର ସତ୍କର୍ମରୁ ଖାଲି ରହିଯାଏ, ତେବେ ଶୈତାନ ତାହାକୁ ମଳିନତାରେ ଭରି ଦେଇଥାଏ ଏବଂ ପୁନର୍ବାର ତାହାକୁ ଭରିବାକୁ ଚେଷ୍ଟା କରିଥାଏ। ତେଣୁକରି ଆଲ୍ଲାହ ତାଆଲା କହିଲେ, ୟା ଆଇୟୁହାଲ୍ଲାଜିନା ଆମନୁ ତୁବୁ ଇଲାଲ୍ଲାହି ତୌବତନ୍ ନସୁହା, ଅର୍ଥାତ୍ ହେ ବିଶ୍ୱାସକାରୀମାନେ, ଅଲ୍ଲାହଙ୍କ ପ୍ରତି ନିଷ୍ଠାର ସହିତ ମନୋନିବେଶ କର, ତହିଁରେ କୌଣସି ପ୍ରକାର କପଟତା ନ ରହୁ। ସୁତରାଂ ଏହି ଅସ୍ତଗଫାର ହିଁ ଚିର ମୁକ୍ତି ପ୍ରଦାନ କରିଥାଏ, ଯାହା ସହିତ ନିର୍ମଳ ତୋବା ଓ ତତ୍ସହିତ ପୁଣ୍ୟକର୍ମ ଦ୍ୱାରା ମଣିଷ ନିଜ ହୃଦୟ ରୂପକ ପାତ୍ରକୁ ପରିପୂର୍ଣ୍ଣ କରିଥାଏ। ପ୍ରଭୁ ଓ ଭକ୍ତଙ୍କ କର୍ତ୍ତବ୍ୟ ସମ୍ପାଦନ କରିବା ସଦୈବ ଖିଆଲ ରଖିଥାଏ, ଯାହାକି ନିୟମିତ ଭାବରେ କରାଯାଇଥାଏ। ବିଶେଷ ତବା ନିମନ୍ତେ କ'ଣ ସବୁ କରିବା ଜରୁରୀ, ଏଥି ସମ୍ବନ୍ଧରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସ୍ସଲାମ ଆମକୁ ତିନି ଗୋଟି କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରିଛନ୍ତି। ପ୍ରଥମ, ଅପକର୍ମର ଚିନ୍ତନ ଓ ତାହାର କାମନା ମଣିଷ ମନରେ ଉତ୍ପନ୍ନ ହୋଇଥାଏ। ସୁତରାଂ ଯେପର୍ଯ୍ୟନ୍ତ ଜଣେ ନିଜ ମନ ମସ୍ତିଷ୍କକୁ ସେସବୁରୁ ପବିତ୍ର ରଖିବାର ପ୍ରୟାସ କରିବ ନାହିଁ, ସେ ପର୍ଯ୍ୟନ୍ତ ନିର୍ମଳ ଓ ପବିତ୍ର ତୌବା ସମ୍ଭବ ନୁହେଁ ଏବଂ ମୁହଁରୁ ଅସ୍ତଗଫିରୁଲ୍ଲାହ ରବ୍ବି ମିନ୍ କୁଲ୍ଲି ଜମ୍ବିନ୍ ୱ ତୁବୁ ଇଲାଇହି କହିବା କୌଣସି ସୁଫଳ ପ୍ରଦାନ କରିବ ନାହିଁ, ଯେପର୍ଯ୍ୟନ୍ତ ମନ ମସ୍ତିଷ୍କ ସେଥି ମୁତାବକ ଅଗ୍ରସର ହୋଇନଥାଏ। ଦ୍ୱିତୀୟରେ, ଯଦି ଅପକର୍ମ ଅବା ମନ୍ଦ କାର୍ଯ୍ୟ ହୋଇଯାଏ ଅବା ମନରେ ପ୍ରଭୁତ୍ୱ ଲାଭ କରିଥାଏ, ବାହାରକୁ ବାହାରେ ନାହିଁ, ତେବେ ସେଥି ନିମନ୍ତେ ଚେଷ୍ଟା କରିବା ସହିତ ମଣିଷ ଅନୁତପ୍ତ ଓ ବ୍ୟତିବ୍ୟସ୍ତ ରହିବା ଉଚିତ। ଏଠାରେ ମନେ ରଖିବା ଉଚିତ ଯେ ପାପ କର୍ମରେ କେବଳ ବଡ଼ ବଡ଼ ପାପ ଉଦ୍ଦେଶ୍ୟ ନୁହେଁ, ବରଂ ସମସ୍ତ ପ୍ରକାର ମନ୍ଦ ଓ ଅପକର୍ମ, ଯେପରି ଅନ୍ୟର ଅଧିକାର ଆତ୍ମସାତ କରିବା, କାହାରିକୁ ଅସଭ୍ୟ ଓ ଖରାପ ଶବ୍ଦ ପ୍ରୟୋଗ କରିବା, ଏସବୁ ତୌବା ସ୍ୱୀକାର ହେବାରୁ ଦୂରକୁ ନେଇଯାଇଥାଏ। ଅନେକ ଲୋକ ମକଦ୍ଦମା କରି ନିଜ ଭାଇର ବା ଅନ୍ୟର ଅଧିକାର ମାରିନେବାକୁ ଚେଷ୍ଟା କରିଥାନ୍ତି। ପତି ପତ୍ନୀ ପରସ୍ପରକୁ ଧୋକା ଦେବା ଆଦି ଏଭଳି ହରକତ, ଯାହା ପରେ ଆଲ୍ଲାହ ତାଲାଙ୍କ ଠାରୁ ମଗଫିରତର ଆଶା ବାନ୍ଧିବା ନିରର୍ଥକ। ତୃତୀୟରେ, ତୌବା, ଅନୁତାପ ଓ ପ୍ରାୟଶ୍ଚିତ୍ତର ଦୃଢ଼ ସଂକଳ୍ପ କରିବା ଉଚିତ କି ମୁଁ ସମସ୍ତ ପ୍ରକାର ଅପକର୍ମରୁ ପରିହାର କରିବି, ମୁଁ ସମସ୍ତ ପ୍ରକାର ଅପକର୍ମକୁ ପରିହାର କରିବି। ଏଥିସହିତ ଯଦି କେବଳ ଏହି ଭାବନା ରହେ କି ରମଜାନ ମାସ ମୁକ୍ତି ଲାଭ କରିବାର ମାସ, ତେଣୁ ଏହି ମାସରେ କିଛି ଦିନ ଅପକର୍ମରୁ ନିବୃତ୍ତ ରହିଯାଉଛି ଏବଂ ରମଜାନ ପରେ ସେସବୁ ପୁନଃ ଆରମ୍ଭ କରିଦେବି, ତେବେ ଅଲ୍ଲାହ ତ ଅନ୍ତର୍ଯାମୀ ଓ ଅନ୍ତରର ଅବସ୍ଥା ସହ ବେଶ ଭଲ ଭାବରେ ଅବଗତ। ତେବେ ଏପରି ଲୋକମାନଙ୍କ ମଗଫିରତ ପ୍ରତି ସେ ତିଳେ ମାତ୍ର ନଜର କରିନଥାନ୍ତି। ସେ ସ୍ପଷ୍ଟ ଭାବରେ ଦର୍ଶାଇ ଦେଇଛନ୍ତି ଯେ ତୌବାତୁନ୍ ନସୁହା, ଅର୍ଥାତ୍ କପଟ ଶୂନ୍ୟ ତୌବା କର, ଯେଉଁଥିରେ କୌଣସି ପ୍ରକାର ବିଶ୍ୱାସଘାତକତା ଓ ମଳିନତା ନଥିବ, କାରଣ ପରମେଶ୍ୱରଙ୍କୁ ତ ଧୋକା ଦେବା ସମ୍ଭବ ନୁହେଁ। ହଜରତ ମସିହ ମଉଦ ଆଲାଇହିସ୍ ସଲାମ କହନ୍ତି ଯେ ଯେତେବେଳେ ଜଣେ କ୍ଷମା ଯାଚନାକାରୀ ଉକ୍ତ ତିନୋଟି କଥାକୁ ନିଜ ଉପରେ ଉତ୍ପନ୍ନ କରିଦେବ, ସେତେବେଳେ ଅଲ୍ଲାହ ତାଲା ତାହାକୁ ପ୍ରକୃତ କ୍ଷମା ଯାଚନାର ସାମର୍ଥ୍ୟ ପ୍ରଦାନ କରିବେ, ଏପର୍ଯ୍ୟନ୍ତ କି ସମସ୍ତ ଅପକର୍ମ ଗୁଡ଼ିକ ତାହାଠାରୁ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇ ଉତ୍ତମ ଚରିତ୍ର ଏବଂ ସୁଗୁଣ ତାହାର ସ୍ଥାନ ଗ୍ରହଣ କରିନେବ। ଏବଂ ଏହି ବିଜୟଟି ଚରିତ୍ର ଉପରେ ଆଧାରିତ ଅଟେ ଏବଂ ଅଲ୍ଲାହ ହିଁ ସକଳ ଶକ୍ତି ଓ କ୍ଷମତାର ଆଧାର ଏବଂ ସେ ପ୍ରଭୁ। ଅତଃ ଏହି ପ୍ରକୃତ କ୍ଷମା ଯାଚନା, ଯାହାକି ଅପକର୍ମକୁ ପୁଣ୍ୟରେ ପରିବର୍ତ୍ତନ କରିଦେଇଥାଏ, ଏହାର ବର୍ଣ୍ଣନା ଅଲ୍ଲାହ ତାଲା କୁରାନେ କରିମରେ ଏପରି ଭାବରେ କରିଛନ୍ତି ଯେ ମନ୍ ତାବା ଓ ଆମିଲା ସାଲିହନ୍ ଫଉଲାଇକା ୟୁବଦିଲ୍ଲାହୁ ସയ്ୟାତିହିମ୍ ହସନାତି ୱକାନାଲ୍ଲାହୁ ଗଫୁର ରହିମା। ଅର୍ଥାତ୍ ଯେଉଁମାନେ ଅନୁତାପ କରନ୍ତି ଓ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସ ଅନୁସାରେ ସତ୍କାର୍ଯ୍ୟ କରନ୍ତି, ଏପରି ଲୋକମାନଙ୍କର ପାପକୁ ଅଲ୍ଲାହ ପୁଣ୍ୟରେ ପରିବର୍ତ୍ତନ କରିଦେବେ ଏବଂ ଅଲ୍ଲାହ ତାଲା ହିଁ ଅତ୍ୟନ୍ତ କ୍ଷମାଶୀଳ ଓ ସଦା କରୁଣାମୟ। ସୁତରାଂ ଏହି ବିପ୍ଳବ ଆଣିବାର ଆବଶ୍ୟକତା ରହିଛି ଯେ ପ୍ରଥମେ ଚିନ୍ତା ଚେତନା ଓ ଚିନ୍ତାଧାରାକୁ ପବିତ୍ର କରି ଇସ୍ତିଗଫାର ସହିତ ଜେହାଦ କରିବାର ଦରକାର ଅଛି। ଏହାପରେ ଛୋଟ ଛୋଟ ଅବା ଅବଗୁଣ ଉପରେ ମଧ୍ୟ ଅନୁତାପ ଓ ଲଜ୍ଜିତ ହୋଇ ଦୃଢ଼ ସଂକଳ୍ପର ଆବଶ୍ୟକତା ରହିଛି, କାରଣ ସେ ଯେପର୍ଯ୍ୟନ୍ତ ପରିସ୍ଥିତି, ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି ଏବଂ ସେମାନଙ୍କୁ ଯେକୌଣସି ଲାଳସା ମିଳୁନା କାହିଁକି, ପାପ ନିକଟକୁ ଯିବା ଅନୁଚିତ ଏବଂ ନିଜର ସମସ୍ତ କାର୍ଯ୍ୟ ଓ କର୍ମକୁ ଅଲ୍ଲାହ ତାଲାଙ୍କ ଇଚ୍ଛା ଅନୁଯାୟୀ କରାଇବା ପାଇଁ ଚେଷ୍ଟା କରିବା ଉଚିତ। ଏବଂ ଏହି ଯୋଗୁଁ ରୋଜାର ଦିନ ତୁମମାନଙ୍କୁ ପ୍ରାପ୍ତ ହେଉଅଛି, ଯହିଁରେ ମନୁଷ୍ୟ ଧୈର୍ଯ୍ୟ ଓ ଉତ୍ସର୍ଗୀକୃତ ମନୋଭାବ ହାସଲ କରିବାର ପ୍ରୟାସ କରିଥାଏ ଏବଂ ରୋଜାର ବରକତରୁ ଲାଭବାନ ହେବା ପାଇଁ ଚେଷ୍ଟା ଏହିପରି ଉପାଦେୟ ସାବ୍ୟସ୍ତ ହୋଇଥାଏ। ଏବଂ ଏହି ଚେଷ୍ଟା କରିବା ଉଚିତ ଯେ ରମଜାନ ଶେଷ 10 ଦିନ କ୍ଷମା ଦେବାର ପରିସ୍ଥିତି ସୃଷ୍ଟି କରିବ ଏବଂ ଏହା କେବଳ ମଧ୍ୟବର୍ତ୍ତୀ 10 ଦିନ ନୁହେଁ, ବରଂ ପରବର୍ତ୍ତୀ 10 ଦିନ ମଧ୍ୟ କ୍ଷମା ଦେବାର ସାମାନ ସୃଷ୍ଟି କରିବ। ଏବଂ କେବଳ ରମଜାନର ମାସ କାହିଁକି, ବରଂ ଆସନ୍ତା ପ୍ରତ୍ୟେକ ମାସ ଏବଂ ପ୍ରତ୍ୟେକ ମାସ ନୁହେଁ, ବରଂ ପ୍ରତ୍ୟେକ ବର୍ଷ ଓ ପ୍ରତ୍ୟେକ ଦିନ କ୍ଷମା ଦେବାରେ ସହାୟକ ସାବ୍ୟସ୍ତ ହେବ। ସୁତରାଂ ଏହି ଆତ୍ମାକୁ ହୃଦୟଙ୍ଗମ କରିବା ସଙ୍ଗେ ସଙ୍ଗେ ଏହା ଉପରେ ବ୍ୟବହାରିକ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ନିମନ୍ତେ ଆପ୍ରାଣ ଉଦ୍ୟମ କରିବା ଉଚିତ, ଯାହାକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟବର୍ତ୍ତୀ 10 ଦିନ ହେବାର ସାମାନ ପ୍ରସ୍ତୁତ କରିବ। ହଜରତ ମସିହ ମଉଦ ଆଲାଇହିସ୍ ସଲାମ କୁହନ୍ତି ଯେ ମନୁଷ୍ୟର ବିବେକ ଉକ୍ତ କଥାକୁ କିଭଳି ଗ୍ରହଣ କରିପାରିବ ଯେ ଭକ୍ତ ତ ସତ୍ୟ ହୃଦୟ ହୋଇ ଅଲ୍ଲାହ ତାଲାଙ୍କ ଆଡ଼କୁ ଆନତ ହେଉ, କିନ୍ତୁ ଅଲ୍ଲାହ ତାହା ଆଡ଼କୁ ଧ୍ୟାନ ନ ଦିଅନ୍ତୁ, ବରଂ ଅଲ୍ଲାହ ତାଲାଙ୍କର ଅସ୍ତିତ୍ୱ ହେଉଛି ଏଭଳି ଅସ୍ତିତ୍ୱ ଯିଏକି ଅତ୍ୟନ୍ତ ଦୟାବାନ ଓ କ୍ଷମାଶୀଳ। ସେ ନିଜ ଭକ୍ତ ଆଡ଼କୁ ଅତ୍ୟନ୍ତ ଅନୁରକ୍ତ ସହକାରେ ଢଳି ପଡ଼ିଥାନ୍ତି। ଏଣୁ କୁରାନ ଶରୀଫରେ ଅଲ୍ଲାହ ତାଲାଙ୍କର ନାମ ତୱାବ ଅର୍ଥାତ୍ କ୍ଷମା ଗ୍ରହଣକାରୀ ରହିଛି। ତେଣୁ ଭକ୍ତ ଅଲ୍ଲାହ ତାଲାଙ୍କ ନିକଟରେ ଅନୁତପ୍ତ, ଲଜ୍ଜିତ ଓ ବିନମ୍ରତା ପୂର୍ବକ ନତମସ୍ତକ ହୋଇଥାଏ ଏବଂ ଅଲ୍ଲାହ ତାଲାଙ୍କର ଭକ୍ତ ଆଡ଼କୁ ଫେରିବା ଓ ରୁଜୁ ରହମତ ଅର୍ଥାତ୍ ଦୟାବନ୍ତ ଓ କ୍ଷମାଶୀଳତାର ସହିତ ହୋଇଥାଏ।
ସୁତରାଂ ଆମ୍ଭମାନଙ୍କ ମଧ୍ୟରୁ ସେହି ବ୍ୟକ୍ତିମାନେ ହେଉଛନ୍ତି ସୌଭାଗ୍ୟଶାଳୀ, ଯେଉଁମାନେ ଇସ୍ତିଗଫାର କରନ୍ତି ଏବଂ ପ୍ରକୃତ ଅନୁତାପକାରୀ ଅଟନ୍ତି ଏବଂ ରମଜାନର ମଙ୍ଗଳମୟ ମାସରେ ତାହାର ପ୍ରଭାବ ନିଜ ମଧ୍ୟରେ ଅନୁଭବ କରି ଅଲ୍ଲାହ ତାଲାଙ୍କ ଅପାର ଦୟାର ଦୃଶ୍ୟ ଅବଲୋକନ କରି ନେଇଥାନ୍ତି। ଯଦି ଅବହେଳା ଓ ଅଳସୁଆମି ହୁଏ, ତେବେ ତାହା ଭକ୍ତମାନଙ୍କ ଆଡ଼ୁ ହିଁ ହୋଇଥାଏ। ନଚେତ୍ ହଜରତ ମସିହ ମଉଦ ଆଲାଇହିସଲାମ ଯେପରି କହିଛନ୍ତି କି ଅଲ୍ଲାହ ତାଲା ତ ଭକ୍ତମାନଙ୍କ ଆଡ଼କୁ ଅନୁରକ୍ତ ସହକାରେ ଢଳି ପଡ଼ିଥାନ୍ତି, ବରଂ ଅଲ୍ଲାହ ତାଲା ତ କହନ୍ତି ଯେ ସେ ତ ଏହା ହିଁ ଚାହିଁଥାନ୍ତି ଯେ ଭକ୍ତ ତାଙ୍କ ନିକଟକୁ ଗତିଶୀଳ ହେଉ ଏବଂ ସେ ତାହାର କ୍ଷମା ଯାଚନକୁ ଗ୍ରହଣ କରିନେବେ, ଯଦ୍ୱାରା ସେ ତାହାର କ୍ଷମା ଯାଚନକୁ ସ୍ୱୀକାର କରିନେବେ। ଯେପରିକି ସେ କୁହନ୍ତି, ୱଲ୍ଲାହୁ ୟୁରିଦୁ ୟୁତୁବା ଆଲେଇ ୟତୁବୁ ଆଲେଇକୁମ୍, ଏବଂ ଆଲ୍ଲାହ ତ ତୁମମାନଙ୍କ ପ୍ରତି ଦୟା ପରବେଶ ହେବାକୁ ଇଚ୍ଛା କରନ୍ତି, କିନ୍ତୁ ଯେଉଁମାନେ କୁପ୍ରବୃତ୍ତିର ଅନୁସରଣ କରନ୍ତି ସେମାନେ ଇଚ୍ଛା କରନ୍ତି ଯେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ପାପ ଆଡ଼କୁ ଢଳିଯାଅ। ତେଣୁ ଏହା କିପରି ସମ୍ଭବ ହୋଇପାରେ ଯେ ଯେଉଁ କାର୍ଯ୍ୟକୁ ଅଲ୍ଲାହ ତାଲା ସ୍ୱୟଂ ଚୟନ କରିଛନ୍ତି ତାହାକୁ କିପରି ପୂରା ନ କରିବେ? ତେଣୁ ଏହା ଭକ୍ତର କର୍ତ୍ତବ୍ୟ ଯେ ସେ ଇସ୍ତିଗଫାର କରି ଅଲ୍ଲାହ ତାଲାଙ୍କ ସମକ୍ଷରେ ନତମସ୍ତକ ହେଉ ଏବଂ ପୁନଶ୍ଚ ଦେଖୁ ଯେ ଅଲ୍ଲାହ ତାଲା ତା ଆଡ଼କୁ କିଭଳି ଅଗ୍ରସର ହେଉଛନ୍ତି। ସୁତରାଂ ଏହି ମାସରେ ଯେତେବେଳେ ଅଲ୍ଲାହ ତାଲାଙ୍କର ଦୟା ଏବଂ କ୍ଷମାଦାନ ପୂର୍ବାପେକ୍ଷା ଅଧିକ ଭକ୍ତମାନଙ୍କ ଉପରେ ଅବତୀର୍ଣ୍ଣ ହୋଇଥାଏ, ତେଣୁ ଆମମାନଙ୍କ ପକ୍ଷେ ଏହା ଉଚିତ ଯେ ଆମେମାନେ ତହିଁରୁ ଲାଭବାନ ହେବାକୁ ଯଥୋଚିତ ପ୍ରୟାସ କରିବା ଓ ଅଲ୍ଲାହ ତାଲାଙ୍କର ଏହି ଆଦେଶକୁ ସର୍ବଦା ନିଜ ସମ୍ମୁଖରେ ଉଜ୍ଜୀବିତ ରଖିବା ଯେ ଓମାନ ତାବା ଓ ଆମିଲା ସାଲିହନ୍ ଫାଇନ୍ନହୁ ୟତୁବୁ ଇଲାଇହି ମତାବା, ଅର୍ଥାତ୍ ଏବଂ ଯେ ଅନୁତାପ କରେ ଓ ସେଥି ମୁତାବକ ପୁଣ୍ୟକର୍ମ ସମ୍ପାଦନ କରେ, ତେବେ ସେହି ବ୍ୟକ୍ତି ପ୍ରକୃତରେ ଅଲ୍ଲାହଙ୍କ ପ୍ରତି ଅବନତ ହୁଏ। ଅତଃ ଯେପରି ମୁଁ ମଧ୍ୟ ପୂର୍ବେ କହି ଆସିଲି ଯେ ପ୍ରକୃତ ଅନୁତାପ ସହିତ ପୁଣ୍ୟକର୍ମର ମଧ୍ୟ ସର୍ତ୍ତ ରହିଛି। ସୁତରାଂ ଯେତେବେଳେ ଅଲ୍ଲାହ ତାଲା କହନ୍ତି ଯେ ମଧ୍ୟବର୍ତ୍ତୀ 10 ଦିନକୁ ମୁକ୍ତି ତଥା କ୍ଷମାଦାନ ସକାଶେ ଧାର୍ଯ୍ୟ କରାଯାଇଛି, ତେଣୁ ଯେତେବେଳେ ଆମେମାନେ ନିଜର ସକଳ କର୍ମ ଅଲ୍ଲାହ ତାଲାଙ୍କ ପ୍ରସନ୍ନତା ଓ ତାଙ୍କ ନିର୍ଦ୍ଧାରିତ ଆଦେଶ ଅନୁଯାୟୀ କରିବାକୁ ଚେଷ୍ଟା କରିବା, ସେତେବେଳେ ତାହା ପ୍ରଭାବଶାଳୀ ହୋଇଥାଏ। ଅତଃ ଯେତେବେଳେ ଇସ୍ତିଗଫାର ଓ ପୁଣ୍ୟକର୍ମ ଆମମାନଙ୍କୁ ରମଜାନ ମାସର ଶେଷ ଦିନରେ, ଶେଷ 10 ଦିନରେ ପ୍ରବେଶ କରାଇବ, ସେତେବେଳେ ତାହା ଅଲ୍ଲାହ ତାଲାଙ୍କ ରସୁଲଙ୍କ ମୁତାବିକ ଅଗ୍ନିର ଶାସ୍ତିରୁ ମୁକ୍ତ କରାଇବାର 10 ଦିନ ରୂପେ ସାବ୍ୟସ୍ତ ହେବ। ଆଉ ଏକ ସ୍ଥାନରେ ଅଲ୍ଲାହ ତାଲା କୁହନ୍ତି, ଓମା କାନାଲ୍ଲାହୁ ମୁଆଜ୍ଜିବିହୁମ୍ ଓମା କାନାଲ୍ଲାହୁ ମୁଆଜ୍ଜିବହୁମ୍ ୱହୁମ୍ ୟସ୍ତଗଫିରୁନ୍, ଅର୍ଥାତ୍ ତୁମ୍ଭେ ସେମାନଙ୍କ ମଧ୍ୟରେ ଥିବାବେଳେ ଅଲ୍ଲାହ ସେମାନଙ୍କୁ ଶାସ୍ତି ପ୍ରଦାନ କରିପାରି ନଥାନ୍ତେ କି ସେମାନେ କ୍ଷମା ପ୍ରାର୍ଥନା କରୁଥିବା ବେଳେ ଅଲ୍ଲାହ ସେମାନଙ୍କୁ ଶାସ୍ତି ପ୍ରଦାନ କରିପାରି ନଥାନ୍ତେ। ଅଲ୍ଲାହ ତାଲା ଆମମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ବୁଝାଇଛନ୍ତି। ପୂର୍ବ ଲୋକମାନଙ୍କର ଘଟଣା ବର୍ଣ୍ଣନା କରି, ନବୀମାନଙ୍କର ଘଟଣା ବର୍ଣ୍ଣନା କରି, ନବୀମାନଙ୍କ ମାଧ୍ୟମରେ ଉପଦେଶ ଦେଇ, ଭିନ୍ନ ଭିନ୍ନ ମାଧ୍ୟମରେ ଆମମାନଙ୍କର ତୁମେମାନେ ମୋର ଅନୁକମ୍ପା ତଥା ଅନୁଗ୍ରହ ଲାଭ କରିପାରିବ ଏବଂ କେଉଁଭଳି ଭାବରେ ମୁଁ ପୂର୍ବ ଜାତିମାନଙ୍କ ସହିତ ବ୍ୟବହାର ପ୍ରଦର୍ଶନ କରିଅଛି ଏବଂ ବର୍ତ୍ତମାନ ମଧ୍ୟ ମୁଁ ତୁମମାନଙ୍କ ସହିତ ସେହିପରି ବ୍ୟବହାର ପ୍ରଦର୍ଶନ କରିବି। ଯେତେବେଳେ ମନୁଷ୍ୟ ଏକ ବିଶେଷ ଏକାଗ୍ରତା ସହିତ ଅଲ୍ଲାହ ତାଲାଙ୍କ କର୍ତ୍ତବ୍ୟ ଓ ଭକ୍ତମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରିବ, ସେତେବେଳେ ନିଜ ନମାଜର ମଧ୍ୟ ସୁରକ୍ଷା କରିବ, ନୱାଫିଲ ମାଧ୍ୟମରେ ସେଗୁଡ଼ିକୁ ସଜାଡ଼ିବ, ଇସ୍ତିଗଫାର କରୁଥିବ ଏବଂ ଅନ୍ୟ ପୁଣ୍ୟକର୍ମ ସମ୍ପାଦନ କରିବାକୁ ଚେଷ୍ଟା କରିବ। ଏପର୍ଯ୍ୟନ୍ତ କି ସେ ଯେପରି ହଦିସରେ ଉଲ୍ଲେଖ ରହିଛି, ଯଦି ତାହା ସହିତ କେହି କଳି କରେ କିମ୍ବା ଅଭାଷା ଓ ଖରାପ କଥା କୁହେ, ତେବେ ସେ ଆଦୌ ଉତ୍ତର ଦେବ ନାହିଁ, ବରଂ ସେ ଏହା କହି ନୀରବ ରହିବ ଯେ ମୁଁ ତ ବ୍ରତଧାରୀ, ମୁଁ ସେହି ଟ୍ରେନିଂ ମାଧ୍ୟମରେ ଅତିକ୍ରମ କରୁଅଛି ଏବଂ ମୋର ଏହି ଚେଷ୍ଟା ଯେ ଅଲ୍ଲାହ ତାଲାଙ୍କ ନିର୍ଦ୍ଦେଶାବଳୀକୁ ନିଜ ଜୀବନର ଅଭିନ୍ନ ଅଙ୍ଗ ରୂପେ ପରିଗଣିତ କରିବି। ତେବେ ସେ ପରିପ୍ରେକ୍ଷୀରେ ନିଶ୍ଚିତ ରୂପେ ଏଭଳି ବ୍ୟକ୍ତି ଅଲ୍ଲାହ ତାଲାଙ୍କର ପ୍ରସନ୍ନତା ପ୍ରାପ୍ତ କରିନିଏ, ତେବେ ସେ ନର୍କାଗ୍ନିରୁ ନିଃସନ୍ଦେହ ରୂପେ ମୋକ୍ଷ ପ୍ରାପ୍ତି କରିନେଇଥାଏ ଏବଂ ଅଲ୍ଲାହ ତାଲାଙ୍କର ସ୍ୱର୍ଗଲୋକରେ ସେ ପ୍ରବେଶ କରିଥାଏ। ଯେପରିକି ହଦିସର ପ୍ରାରମ୍ଭରେ ଯାହାର ମୁଁ ଆଲୋଚନା କରିଲି, ତାହାର ବିସ୍ତୃତ ବର୍ଣ୍ଣନା ଉଲ୍ଲେଖ ରହିଛି। ଯେଉଁ ବ୍ୟକ୍ତି ଯେକୌଣସି ଆଚରଣକୁ ଉକ୍ତ ମାସରେ ଆପଣାଇଥାଏ, ଅର୍ଥାତ୍ ଯେକୌଣସି ସୁକର୍ମ ଓ କାର୍ଯ୍ୟ କରିଥାଏ, ପୁଣ୍ୟ ଆପଣାଇଥାଏ, ତେବେ ସେ ସେହି ବ୍ୟକ୍ତି ପରି ହୋଇଥାଏ, ପାଲଟି ଯାଇଥାଏ। ତା ଅଧୀନରେ ଯେଉଁ ଦାୟିତ୍ୱ ସବୁ ରହିଛି, ସେ ସେହି ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିଥାଏ। ଏବଂ ଯେଉଁ ବ୍ୟକ୍ତି କେବଳ ଏକମାତ୍ର ଦାୟିତ୍ୱ ସମ୍ପାଦନ କରିଥିବ, ତେବେ ସେ ବ୍ୟକ୍ତି ସେହି ବ୍ୟକ୍ତି ପରି ହେବ ଯିଏ ରମଜାନ ବ୍ୟତୀତ 70ଟି କର୍ତ୍ତବ୍ୟ ସମ୍ପାଦନ କରୁଥିବ। ତେଣୁ ରମଜାନ ମାସ ହେଉଛି ଧୈର୍ଯ୍ୟ ରକ୍ଷା କରିବାର ମାସ ଏବଂ ଧୈର୍ଯ୍ୟର ପ୍ରତିଫଳ ସ୍ୱର୍ଗ ଅଟେ। ଏହି ମାସଟି ମୈତ୍ରିକ ସମ୍ପର୍କ ରକ୍ଷା କରିବାର ମାସ ଅଟେ ଏବଂ ଭାତୃଭାବ ସ୍ଥାପନ କରିବାର ମାସ ଅଟେ। ଅର୍ଥାତ୍ ପରର ଦୁଃଖରେ ସାମିଲ ହେବା, ଅନ୍ୟମାନଙ୍କ ପ୍ରତି ବିନମ୍ରତା ପୂର୍ବକ ଆଚରଣ ପ୍ରଦର୍ଶନ କରିବା, ଅନ୍ୟକୁ କ୍ଷମା କରିବା, ପାରସ୍ପରିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରେମମୟ ବାତାବରଣ ଏବଂ ଭାତୃଭାବକୁ ସ୍ଥାପନ କରିବା ଏବଂ ଆଲୋଚ୍ୟ ସମସ୍ତ କଥାଗୁଡ଼ିକ କେବଳ ଅଲ୍ଲାହ ତାଲାଙ୍କ କର୍ତ୍ତବ୍ୟ ସମ୍ପାଦନ ଓ ଭକ୍ତଙ୍କ କର୍ତ୍ତବ୍ୟ ସମ୍ପାଦନ ତଥା ପୁଣ୍ୟକର୍ମ ଆଡ଼କୁ ଅଗ୍ରସର କରାଇନଥାଏ, ବରଂ ତାହା ଉପରୋକ୍ତ କଥାର ବ୍ୟାଖ୍ୟା ଅଟେ। ଏବଂ ଯେତେବେଳେ ଏହି ସମସ୍ତ କଥାଗୁଡ଼ିକ ଏକତ୍ରିତ ହୋଇଯିବ, ସେତେବେଳେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏପରି ଲୋକମାନଙ୍କୁ ଅଗ୍ନିରୁ ବର୍ତ୍ତିବା ନିମନ୍ତେ ଶୁଭ ସମ୍ବାଦ ପ୍ରଦାନ କରିଛନ୍ତି ଏବଂ ନିରନ୍ତର ରୂପେ ପୁଣ୍ୟ ଉପରେ ପରିଚାଳିତ ଥିବା ବ୍ୟକ୍ତିମାନେ ଏବଂ ଅଲ୍ଲାହ ତାଲାଙ୍କର ଆଦେଶବଳୀ ଉପରେ ଅନୁସରଣ କରୁଥିବା ବ୍ୟକ୍ତିମାନେ ଏବଂ ନିଜ ବିରୁଦ୍ଧରେ ହୋଇଥିବା ଅତ୍ୟାଚାର ଉପରେ ଧୈର୍ଯ୍ୟ ପ୍ରଦର୍ଶନ କରିବା ଫଳରେ ଅଲ୍ଲାହଙ୍କ ପ୍ରେରିତ ଦୂତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କୁ ସ୍ୱର୍ଗଲୋକର ସୁସମ୍ବାଦ ପ୍ରଦାନ କରିଦେଇଛନ୍ତି। ପ୍ରାୟତଃ ରମଜାନ ମାସରେ ପାକିସ୍ତାନରେ ଓ ଅନ୍ୟାନ୍ୟ କେତେକ ରାଷ୍ଟ୍ରରେ ମଧ୍ୟ, ଯେଉଁଠି ନାମକୁ ମାତ୍ର ବିଦ୍ୱାନ ମନୀଷୀମାନେ ନିଜର ପ୍ରଭାବ ବିସ୍ତାର କରି ମୁସଲମାନମାନଙ୍କୁ ଅସତ୍ ମାର୍ଗରେ ପରିଚାଳିତ କରାଇଛନ୍ତି, ଅହମଦୀମାନଙ୍କ ଉପରେ ଅତ୍ୟାଚାର ଓ ଅନ୍ୟାୟର ନୂତନ ନୂତନ ଉପାୟ ଓ କୌଶଳ ଅବଲମ୍ବନ କରୁଛନ୍ତି, ଯାହାକୁ ଆମେମାନେ ଦେଖୁଅଛୁ। ଯେପରିକି ମୁଁ ଗତ ଖୁତବାରେ ମଧ୍ୟ କହିଥିଲି ଯେ ଅହମଦୀମାନଙ୍କୁ ଭାବବିହ୍ୱଳ, ଆଧ୍ୟାତ୍ମିକ, ଆର୍ଥିକ, ଆତ୍ମିକ ଯନ୍ତ୍ରଣା ଏବଂ କ୍ଷତି ପହଞ୍ଚାଇବା ପାଇଁ ଅପଚେଷ୍ଟା କରାଯାଉଅଛି। କିନ୍ତୁ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଆମମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି ଯେ ଧୈର୍ଯ୍ୟର ମଙ୍ଗକୁ କେବେ ହେଲେ ହାତଛଡ଼ା କର ନାହିଁ ଏବଂ ରମଜାନର ବିଶେଷ ଦିନମାନଙ୍କରେ ବିଶ୍ୱାସକାରୀକୁ ଯିଏ ପୁଣ୍ୟକର୍ମ ସମ୍ପାଦନ କରିଥାଏ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଥାଏ, ଏଭଳି ବ୍ୟକ୍ତିକୁ ଅଲ୍ଲାହ ତାଲା ଓ ରସୁଲ ସ୍ୱର୍ଗର ସୁସମ୍ବାଦ ଦେଇଛନ୍ତି। ଅତଃ ପବିତ୍ରମୟ ଧାର୍ମିକ ମାସରେ ବିଶେଷ ରୂପେ ପ୍ରତ୍ୟେକ ଅହମଦୀକୁ ଦୁଆ, ଇସ୍ତିଗଫାର, ନୱାଫିଲ ଓ ଧୈର୍ଯ୍ୟର ନମୁନା ପ୍ରଦର୍ଶନ କରି ଅଲ୍ଲାହ ତାଲାଙ୍କ ଅନୁଗ୍ରହ ଓ ପ୍ରସନ୍ନତା ଓ ବୈକୁଣ୍ଠର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା ଉଚିତ। ଏହିପରି ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନେ, ଯେଉଁମାନେ ଅଲ୍ଲାହ ତାଲାଙ୍କ ପ୍ରସନ୍ନତା ସକାଶେ ଏହା କରିଥାନ୍ତି, ସେମାନଙ୍କୁ ଅଲ୍ଲାହ ତାଲା କୁହନ୍ତି, ଓ ଜଜାହୁମ୍ ବିମା ସବରୁ ଓ ଜନ୍ନତୁ ଓ ହରିରା। ଏବଂ ସେମାନେ ପୁଣ୍ୟ କାର୍ଯ୍ୟରେ ଅଟଳ ରହିଥିବା ପରିଣାମ ସ୍ୱରୂପ ସେମାନଙ୍କୁ ଉଦ୍ୟାନ ଓ ପିନ୍ଧିବା ପାଇଁ ରେଶମ ବସ୍ତ୍ର ଦିଆଯାଏ। ସୁତରାଂ ଆଜି ଯଦି ପ୍ରତ୍ୟେକ ଅହମଦୀ ଉପରେ ଅତ୍ୟାଚାର ହେଉଅଛି, ତେବେ ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ଜାଣିଛି ଯେ ଆମମାନଙ୍କୁ ଅଲ୍ଲାହ ତାଲାଙ୍କ ଆଦେଶର ଅନୁସରଣ କରିବା ଫଳରେ ଏହି ଅତ୍ୟାଚାର ଆମମାନଙ୍କ ଉପରେ ଅବ୍ୟାହତ ରଖାଯାଉଅଛି, କାରଣ ଆମେମାନେ ଆଗନ୍ତୁକ ଧର୍ମାଧ୍ୟକ୍ଷଙ୍କୁ ସ୍ୱୀକାର କରିନେଇଛୁ। ଏଥିଯୋଗୁଁ ଆମମାନଙ୍କ ଉପରେ ଅତ୍ୟାଚାର ହେଉଅଛି। ତେବେ ଏହି ପରିପ୍ରେକ୍ଷୀରେ ଶତ୍ରୁକୁ ଅତ୍ୟାଚାର କରିବାକୁ ଦିଅନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ, କାରଣ ଧୈର୍ଯ୍ୟ ଦ୍ୱାରା ଆମେମାନେ ଅଲ୍ଲାହ ତାଲାଙ୍କର ଅନୁଗ୍ରହ ଲାଭ କରିପାରିବା। ଅତ୍ୟାଚାରୀମାନଙ୍କୁ ଅଲ୍ଲାହ ତାଲା ଯେଉଁଥିରୁ ସତର୍କ କରିଛନ୍ତି ଏବଂ ଭୟଭୀତ କରିବା ସମ୍ପର୍କରେ କୁରାନ କରିମରେ ଏପରି ଅନେକ ଘଟଣା ପୂରି ରହିଛି। ଅଲ୍ଲାହ ତାଲା ଭଲ ଭାବରେ ଜାଣନ୍ତି ଯେ ସେ ସେହି ଅଗ୍ନି ସଂଯୋଗକାରୀଙ୍କ ସହିତ କେମିତି ବ୍ୟବହାର କରିବେ। କିନ୍ତୁ ଏହି ଦିନମାନଙ୍କରେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ବିଶେଷ କରି ମାନବତା ପାଇଁ ଓ ମୁସଲମାନ ସମ୍ପ୍ରଦାୟ ପାଇଁ ବିଶେଷ ଭାବରେ ଦୁଆ କରିବା। କେତେକ ଅହମଦୀ ଏହା ମନେ କରନ୍ତି ଯେ ଅତ୍ୟାଚାର ପରେ ଆଉ ଦୁଆ ହୋଇପାରିବ ନାହିଁ, କିନ୍ତୁ ସର୍ବଦା ଆମମାନଙ୍କୁ ମନେ ରଖିବା ଉଚିତ ଯେ ମୁସଲମାନମାନଙ୍କ ବହୁଳ ସଂଖ୍ୟା ଯେପରି ଧର୍ମ ପ୍ରସଙ୍ଗରେ ଉନ୍ମାଦନା ଓ ଉତ୍ସାହ ତ ରହିଛି, କିନ୍ତୁ ଧର୍ମର ଶିକ୍ଷାରୁ ସେମାନେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଅଟନ୍ତି କିମ୍ବା ଅତି ସାଧାରଣ ଜ୍ଞାନର ଅଧିକାରୀ କିମ୍ବା ବିଦ୍ୱାନ ଠାରୁ ଭୀତତ୍ରସ୍ତ ଅଟନ୍ତି। ଏବଂ ଏ ଯେଉଁ ଧର୍ମ ନାମକୁ ମାତ୍ର ବିଦ୍ୱାନ ରହିଛନ୍ତି, ଯେଉଁମାନେ ଏହି ଅଜ୍ଞ ଏବଂ ସାଧାରଣ ଲୋକଙ୍କୁ ଅସତ୍ ମାର୍ଗର ବାଟ କଢ଼ାଇ ନେଉଛନ୍ତି। ସୁତରାଂ ରମଜାନ ମାସର ଏହି 10 ଦିନରେ ଅତ୍ୟନ୍ତ ଧୈର୍ଯ୍ୟର ନମୁନା ପ୍ରଦର୍ଶନ କରି ଦୁଆ ଓ ନୱାଫିଲ ପାଠ କରିବା ପ୍ରତି ଅଧିକ ଗୁରୁତ୍ୱ ଦେବା, ଇସ୍ତିଗଫାର ଅନୁତାପ କରି ପୁଣ୍ୟକର୍ମ କରିବାକୁ ଶପଥ କରି ଅଗ୍ନିରୁ ଦୂରେଇ ରହିବା ପାଇଁ ଓ ସ୍ୱର୍ଗର ପ୍ରାପ୍ତି ନିମନ୍ତେ ଆପ୍ରାଣ ଚେଷ୍ଟା କରିବା ଉଚିତ। ଆମମାନଙ୍କୁ ରମଜାନ ମାସରୁ ଲାଭବାନ ହେବା ପାଇଁ ସେହି ଲୋକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହେବା ପାଇଁ ଚେଷ୍ଟା କରିବା ଉଚିତ, ଯାହା ସମ୍ପର୍କରେ ଅଲ୍ଲାହ ତାଲା କୁହନ୍ତି, ୱ ଉଜଲିଫତୁଲ ଜନ୍ନତୁଲିଲ ମୁତ୍ତକୀନ, ଅର୍ଥାତ୍ ଯେଉଁଦିନ ବୈକୁଣ୍ଠ ଧର୍ମପରାୟଣଙ୍କ ନିମନ୍ତେ ନିକଟତର କରାଇ ଦିଆଯିବ। ସେହିପରି ଅଲ୍ଲାହ ତାଲା କୁହନ୍ତି, ହାଜା ମା ତୁଅଦୁନା ଲିକୁଲ୍ଲି ଆୱାବିନା ହାଫିଜ। ଏବଂ କୁହାଯିବ ଯେ ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକ ଅବନତକାରୀ ଓ ଧର୍ମ ବିଧାନର ସଂରକ୍ଷଣକାରୀଙ୍କୁ ଏହି ପୁରସ୍କାର ସଂକ୍ରାନ୍ତରେ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିଆଯାଇଛି ଯେ ଯେଉଁ ବ୍ୟକ୍ତି ଅଲ୍ଲାହ ତାଲାଙ୍କ ଆଡ଼କୁ ଅବନତ ହେବ, ନିଜ କର୍ମର ସୁରକ୍ଷା କରିବ, ସେହି ବ୍ୟକ୍ତିଙ୍କୁ ଏହାର ପ୍ରତିଶ୍ରୁତି ଦିଆଯାଇଛି। ଅଲ୍ଲାହ ତାଲା ଶରୀୟତ ଅର୍ଥାତ୍ ଧର୍ମ ବିଧାନରେ ଯେଉଁ ସବୁ ଆଦେଶନାମା ଦେଇଛନ୍ତି, ତାହା ଉପରେ କାର୍ଯ୍ୟକାରୀ କରୁଥିବା ବ୍ୟକ୍ତି ପାଇଁ ଏହି ପ୍ରତିଶ୍ରୁତି ରହିଛି। ତେବେ ଯେଉଁଭଳି ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲାମ ଆମମାନଙ୍କୁ ନିଜର ସମୟକୁ ଅତିବାହିତ କରିବା ପାଇଁ ଆଦେଶ ଦେଇଛନ୍ତି, ସେହିପରି ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତିକୁ ରମଜାନ ମାସରେ କରିବା ଉଚିତ। ଅଲ୍ଲାହ ତାଲା ଆମମାନଙ୍କୁ ଏହି ଶେଷ 10 ଦିନରେ ମଧ୍ୟ ଏହି ବରକତ ଗୁଡ଼ିକୁ ସାଉଁଟିବା ପାଇଁ ଏବଂ ତାଙ୍କର ଅନୁଗ୍ରହ ପ୍ରାପ୍ତି କରାଇବା ପାଇଁ ତଥା ତାହାଙ୍କ ବୈକୁଣ୍ଠରେ ପ୍ରବେଶ କରିବା ପାଇଁ ପୁଣ୍ୟକର୍ମ କରିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆଜି ଜୁମା ପରେ ପୁଣି ଥରେ ନମାଜ ଜନାଜା ଗାଏବ ପାଠ କରାଇବି। ପ୍ରଥମତଃ ଅତ୍ୟନ୍ତ ଦୁଃଖଦାୟକ ସୂଚନା ହେଉଛି, ଯେପରି ମୁଁ ଗତ ଥର ଅନୁରୋଧ କରିଥିଲି ଯେ ଆମର ଜଣେ ଭାଇ ଶେଖ ସଇଦ ଅହମଦ ସାହେବ, ଯାହାଙ୍କୁ ନିଜ ଦୋକାନରେ ବସିଥିବା ସମୟରେ ଅହମଦିଆର ଦୁର୍ବୃତ୍ତ ଶତ୍ରୁମାନେ ଗୁଳି କରି ହତ୍ୟା କରିଦେଇଥିଲେ ଏବଂ ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ, କିନ୍ତୁ ଚିକିତ୍ସାଧୀନ ଥିବା ଅବସ୍ଥାରେ ଅର୍ଥାତ୍ 12 ଜୁନରେ ଡାକ୍ତରଖାନାରେ ହିଁ ତାଙ୍କର ଅକାଳ ବିୟୋଗ ଘଟିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ ଶାହାଦତର ମର୍ଯ୍ୟାଦା ଅର୍ଜନ କରିଥିଲେ। ଉକ୍ତ ଶହୀଦ ମଧ୍ୟ ଯୁବା ବୟସରେ ନିଜ ରକ୍ତ ବିନ୍ଦୁ ଉତ୍ସର୍ଗ କରିଛନ୍ତି। ତାଙ୍କୁ 42 ବର୍ଷ ହୋଇଥିଲା ଏବଂ ଗତ ବର୍ଷ ହିଁ ସେ ବିବାହ କରିଥିଲେ ଏବଂ ଆକ୍ରମଣ ସମୟରେ ଯେତେବେଳେ ତାଙ୍କ ଡାକ୍ତରଖାନାରେ ଆଡ଼ମିଟ୍ ଥିଲେ, ସେହି ଅବଧି ମଧ୍ୟରେ ସେ ପିତୃତ୍ୱ ଲାଭ କରିଥିଲେ ଏବଂ ଅଲ୍ଲାହ ତାଲା ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରଦାନ କରିଥିଲେ।
କିଛି ସମୟ ପାଇଁ ତାଙ୍କର ଚେତା ଫେରିଥିଲା। ସେତେବେଳେ ତାଙ୍କୁ କୁହାଗଲା ଯେ ଆପଣଙ୍କର ପୁତ୍ର ହୋଇଛି। ସେ କିଛି ପ୍ରକାଶ କରିପାରୁନଥିଲେ, କିନ୍ତୁ ତାଙ୍କ ଆଖିରେ ଆର୍ଦ୍ରତା ଆସିଯାଇଥିଲା। ସେହି ବଂଶରେ ଯାହାର ଏହି ଯୁବକ ଶେଖ ସଇଦ ସାହେବ ଅଟନ୍ତି, ତାଙ୍କ ପରିବାରରେ ମଧ୍ୟ ତିନୋଟି ଶାହାଦତ ହୋଇଛି। ତାଙ୍କର ପିତା ଶେଖ ବଶୀର ସାହେବ ଅହମଦିୟତ ଯୋଗୁଁ ବିଷ ଦେଇ ହତ୍ୟା ତଥା ଶହୀଦ କରି ଦିଆଯାଇଥିଲେ। ପୁନଶ୍ଚ ତାଙ୍କର ଭାଇ ଶେଖ ମୁହମ୍ମଦ ରଫିକ ସାହେବ ଓ ତାଙ୍କର ମାମୁଁ ପ୍ରଫେସର ଡାକ୍ତର ଶେଖ ମୁବଶିର ଅହମଦ ସାହେବଙ୍କୁ ଗୁଳି କରି ଶହୀଦ କରି ଦିଆଯାଇଥିଲା। ଶେଖ ମୁବଶିର ଅହମଦ ସାହେବଙ୍କୁ ଚଳିତ ବର୍ଷର ପ୍ରାରମ୍ଭରେ ହିଁ ଶହୀଦ କରି ଦିଆଯାଇଥିଲା। ଏପରି ଉକ୍ତ ପରିବାରରେ ଚାରୋଟି ଶାହାଦତ ହୋଇଛି। ଶେଖ ସଇଦ ସାହେବ ମଧ୍ୟ ଅତ୍ୟନ୍ତ ଶାନ୍ତ ତଥା ନୀରବ ସ୍ୱଭାବର ବ୍ୟକ୍ତି ଥିଲେ। ସର୍ବଦା ତାଙ୍କ ମୁଖମଣ୍ଡଳରେ ସ୍ମିତହାସ୍ୟ ଉଦ୍ଭାସିତ ହେଉଥିଲା। ଅତ୍ୟନ୍ତ ନୈଷ୍ଠିକ ଧର୍ମସେବକ ଥିଲେ ଓ ଦାୱତେ ଇଲଲ୍ଲାରେ ତାଙ୍କର ପ୍ରବଳ ରୁଚି ରହିଥିଲା। 1990 ମସିହାରେ ମୌଲବୀମାନେ ତାଙ୍କ ବିରୁଦ୍ଧରେ ସେନାରେ ଅଭିଯୋଗ କରିଥିଲେ, ଯାହାଫଳରେ ତାଙ୍କୁ ଗିରଫ କରାଯାଇଥିଲା ଓ ପରେ ଜାମିନ ନେଇ ତାଙ୍କୁ ମୁକ୍ତି କରି ଦିଆଯାଇଥିଲା। ଯେପରିକି ମୁଁ କହିଲି ଯେ ମୃତକଙ୍କ ପରିବାରରେ ତାଙ୍କ ପତ୍ନୀ ଓ ଏକମାତ୍ର ପୁତ୍ର ଓ ମାତା ରହିଯାଇଛନ୍ତି। ତାଙ୍କ ମାତାଙ୍କୁ ବର୍ତ୍ତମାନ 72 ବର୍ଷ। ଏହି ବାର୍ଦ୍ଧକ୍ୟ ବୟସରେ ତାଙ୍କୁ ଏହି ଆଘାତ ଲାଗିଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏମାନଙ୍କୁ ନିଜ ଦୁଆରେ ସ୍ମରଣ ରଖିବେ। ଅଲ୍ଲାହ ତାଲା ସେମାନଙ୍କୁ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଗତ ଖୁତବାରେ ଯେତେବେଳେ ମୁଁ ଦୁଇ ଜଣ ଶହୀଦଙ୍କର ଚର୍ଚ୍ଚା କରିଥିଲି, ସେତେବେଳେ ଡାକ୍ତର ମନ୍ନାନ ସିଦ୍ଦିକ ସାହେବ ଚର୍ଚ୍ଚା ତାଙ୍କ ଅଞ୍ଚଳରେ ପରିଚୟ ଥିବା ଯୋଗୁଁ ଏବଂ କେତେକ କାମ ଯୋଗୁଁ ତାଙ୍କର ପ୍ରସିଦ୍ଧି ଥିଲା। ପରବର୍ତ୍ତୀ ଜିଲ୍ଲା ମୀରପୁର ଖାସ ମଧ୍ୟ ବହୁତ ବଡ଼ ଜିଲ୍ଲା ଅଟେ, ଯେଉଁଠି ଜମାତ ମଧ୍ୟ ରହିଛି। ଏହାର ଅପରପାର୍ଶ୍ୱରେ ନବାବ ସାହେର ନାମକ ଛୋଟ ଜିଲ୍ଲା ରହିଛି। ତାହା ଅଲ୍ଲାହ ତାଲା ଭଲ ଭାବରେ ଜାଣନ୍ତି, କାହା ସହିତ ସେ କେମିତି ବ୍ୟବହାର ପ୍ରଦର୍ଶନ କରିବେ। ସେ ଯାହା ହେଉନା କାହିଁକି, ଏ ଦୁହେଁ ଶାହାଦତର ମର୍ଯ୍ୟାଦା ଲାଭ କରିଛନ୍ତି। ବିଗତ ଦିନମାନଙ୍କରେ ମୋତେ ଅନେକ ଦୁଃଖ ପ୍ରାପ୍ତ ହୋଇଛି। ତେବେ ତନ୍ମଧ୍ୟରୁ ଜଣେ ଶିକ୍ଷିତ ବ୍ୟକ୍ତିଙ୍କ ପତ୍ରରେ କେବଳ ଡାକ୍ତର ସାହେବଙ୍କର ଦୁଃଖଦପୂର୍ଣ୍ଣ ଚର୍ଚ୍ଚା କରିଥିଲି। ଯଦିଓ ମୋର ମଧ୍ୟ ଦୁଃଖ ପ୍ରକାଶ କରିବା ଅପରିହାର୍ଯ୍ୟ, ତେବେ ଉଭୟ ସୋହଦାଙ୍କ ସମ୍ପର୍କରେ ଦୁଃଖ ପ୍ରକାଶ କରିବାର ଥିଲା। ବ୍ୟକ୍ତିଗତ ରୂପେ ମୁଁ ସେଠ ସାହେବଙ୍କ ସହିତ ପରିଚିତ ଥିଲି। ସେ ଅତ୍ୟନ୍ତ ଧୀନ ସ୍ୱଭାବ ଓ ଜଣେ କାର୍ଯ୍ୟକ୍ଷମ ଧାର୍ମିକ ସେବକ ଓ କର୍ମଚାରୀ ଥିଲେ। ଧର୍ମ ସେବା କରିବା ତାଙ୍କର ପରମ କର୍ତ୍ତବ୍ୟ ଥିଲା, ପରମ ଧର୍ମ ଥିଲା। ମୁଁ ଯେତେବେଳେ ବି ନୱାବ ଶାହ ଯାଇଛି, ଅନେକ ଥର ସେଠାକୁ ତାଙ୍କ ନିକଟକୁ ଯାଇଛି। ବିଶେଷ କରି ସେ ମୋତେ ସାକ୍ଷାତ କରିବାକୁ ଆସୁଥିଲେ, ମିଟିଂ କରୁଥିଲେ, ଜମାତୀୟ କାର୍ଯ୍ୟରେ ପରାମର୍ଶ ଗ୍ରହଣ କରୁଥିଲେ ଓ ପୁନଶ୍ଚ ତାହା ଉପରେ ଅନୁସରଣ କରିବାକୁ ଆପ୍ରାଣ ଚେଷ୍ଟା କରୁଥିଲେ। ସେ ଯାହା ହେଉନା କାହିଁକି, ମୁଁ ଏ ସମ୍ପର୍କରେ କିଛି ବିବରଣୀ ପ୍ରଦାନ କରିଦେଉଛି। ଆଜିର ଦ୍ୱିତୀୟ ଜନାଜା ଗାଏବ ହେଉଛି ସିରିଆର ଜଣେ ମହିଳାଙ୍କର। ତାଙ୍କ ନାମ ହେଲା ମୋରୱାହ ଅଲ ଗାଲୁଲ ସାହେବା। ସେ ଚାଲି ଚାଲି ଯାଉଥିବା ବେଳେ ତାଙ୍କ ପଛପଟୁ କୌଣସି ଏକ ଟ୍ରକ୍ ଧକ୍କା ଦେବାରୁ ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର ବିୟୋଗ ହୋଇଥିଲା, ଅକାଳ ବିୟୋଗ ଘଟିଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ ମଧ୍ୟ ଆମର ଆରବୀୟ ୱେବସାଇଟ୍ ଆଜୁଇଆ ଅନିଲ ଇମାନରେ ଅତ୍ୟନ୍ତ ପରିଶ୍ରମ ସହିତ କାର୍ଯ୍ୟ କରୁଥିଲେ ଏବଂ ସେହି ବିଭାଗର ସମସ୍ତ କଷ୍ଟପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଥିଲେ। ପୁନଶ୍ଚ ସେହିପରି ଅଲ୍ ଇସଲାମ ୱେବସାଇଟ୍ରେ ଜକାତ ବିଷୟରେ ଇଂରାଜୀରେ ପ୍ରକାଶିତ ଏକ ପୁସ୍ତକକୁ ସେ ଆରବୀ ଭାଷାରେ ଅନୁବାଦ ମଧ୍ୟ କରିଥିଲେ। ଉକ୍ତ ଅନୁବାଦ ସମ୍ପୂର୍ଣ୍ଣ ହେବା ପରେ ସେ ତାହାକୁ ଅର୍ଥାତ୍ ପୁସ୍ତକ ଆକାର ଦେବା ପରେ ପ୍ରେସକୁ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହେଇଥିଲେ। ସେ ବହୁତ ପୂର୍ଣ୍ଣ ସ୍ୱଭାବର ମହିଳା ଥିଲେ, ଜଣେ ଧର୍ମପରାୟଣ ମହିଳା। ସେବା ମନୋବୃତ୍ତି ତାଙ୍କଠାରେ ପୂରି ରହିଥିଲା। ସେ ସର୍ବଦା କହୁଥିଲେ ଯେ ମୋତେ ଧର୍ମ କାମ ମିଳୁଥାଉ। ଏହା ଏଠାରେ ତାଙ୍କ ଭାବି ସ୍ୱାମୀ ମୋହମ୍ମଦ ସଲିମ ସାହେବ, ଯିଏକି MTA all ଆରବିଆରେ କାର୍ଯ୍ୟରତ ଅଛନ୍ତି, ସେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଥିଲେ। ସେ ଯାହା ହେଉନା କାହିଁକି, ଆଲ୍ଲାହ ତାଆଲା ଭାଗ୍ୟର ଲିଖନ ତାକୁ କିଏ କରିବ ଆନ। ଆଲ୍ଲାହ ତାଆଲା ତାଙ୍କ ସହିତ କ୍ଷମାପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରନ୍ତୁ ଏବଂ ତାଙ୍କର ବୈକୁଣ୍ଠରେ ସ୍ତର ଉନ୍ନତି କରନ୍ତୁ। ତାଙ୍କ ପଛରେ ରହିଯାଇଥିବା ତାଙ୍କ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ତୃତୀୟ ଜନାଜା ଗାଏବ ମଧ୍ୟ ସିରୀୟ ବ୍ୟକ୍ତିଙ୍କର ଅଟେ। ତାଙ୍କ ନାମ ହେଲା ସାମି କଜକ ସାହେବ। ତାଙ୍କର ମଧ୍ୟ କିଛି ଦିନ ପୂର୍ବେ ବିୟୋଗ ହୋଇଛି। ଏ ମଧ୍ୟ ଫିଲିସ୍ତୀନର ଜଣେ ନୈଷ୍ଠିକ ଅହମଦୀ ଖିଜର ସାହେବଙ୍କର ସୁପୁତ୍ର ଥିଲେ ଓ ଯୁବ ବୟସରେ ହିଁ ସେ ଜଣେ ସତ୍ସାହସୀ ଓ ଉତ୍ସାହିତ ବ୍ୟକ୍ତି ଥିଲେ। 1996 ମସିହାରେ ବ୍ରିଟେନରେ ଜଲସା ସାଲାନାରେ ସାମିଲ ହୋଇଥିଲେ। ହଜରତ ଖଲିଫତୁଲ ମସିହ ରାବେଙ୍କ ସହିତ ସାକ୍ଷାତ କରିଥିଲେ ଓ ହୁଜୁରଙ୍କ ସହିତ ଅତ୍ୟନ୍ତ ଭାବପୂର୍ଣ୍ଣ ଓ ଆନ୍ତରିକପୂର୍ଣ୍ଣ ବ୍ୟବହାର ଦେଖି ତାଙ୍କର ବିଶ୍ୱାସରେ ଅଭିବୃଦ୍ଧି ଘଟିଥିଲା ଏବଂ ନିଜ ଜନ୍ମଭୂମିକୁ ଫେରି ନିଜର ଏକ ଘର, ଯାହାକୁ ସେ ବିନା କୌଣସି ଭଡ଼ାରେ ଜମାତକୁ ପ୍ରଦାନ କରିଦେଇଥିଲେ ଏବଂ କହିଥିଲେ କି ମୁଁ ଏହି ଘରକୁ ଜମାତକୁ ଦେଉଅଛି ଏବଂ ଏହି ବାବଦରେ କୌଣସି ଦେୟ ଆଦାୟ କରିବି ନାହିଁ। ଯେତେବେଳେ ସେ ଜଲସାକୁ ଆସୁଥିଲେ ସେତେବେଳେ ସେ କହନ୍ତି କି ବର୍ତ୍ତମାନ ଜଲସାକୁ ଆସି ମୁଁ ଜାଣିପାରୁଛି ଯେ ଜମାତ ଅହମଦିଆ କ'ଣ। ସେ ଅତ୍ୟନ୍ତ ପୂର୍ଣ୍ଣ ସ୍ୱଭାବୀ ଓ ମେଳାପୀ ବ୍ୟକ୍ତି ଥିଲେ। ସେ ଅଭାବୀ ଓ ଗରିବମାନଙ୍କୁ ସାହାଯ୍ୟ କରୁଥିଲେ। ଆଲ୍ଲାହ ତାଆଲା ତାଙ୍କ ସ୍ତରକୁ ବୈକୁଣ୍ଠରେ ଉନ୍ନୀତ କରନ୍ତୁ ଏବଂ ତାଙ୍କର ସନ୍ତାନ ସନ୍ତତିଙ୍କୁ ମଧ୍ୟ ଅହମଦିୟତର ଆଭୂଷଣରୁ ଭୂଷିତ କରନ୍ତୁ। ଆଲ୍ଲାହ ତାଆଲା ସେମାନଙ୍କୁ ମଧ୍ୟ ସାମର୍ଥ୍ୟ ପ୍ରଦାନ କରନ୍ତୁ ଯେ ସେମାନେ ମଧ୍ୟ ଜମାତରେ ସାମିଲ ହୁଅନ୍ତୁ, ଅର୍ଥାତ୍ ତାଙ୍କ ସନ୍ତାନମାନେ।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिल फला हादिय लहु। व नशहदु अल्ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादल्लाह रहिमकुमुल्लाह, इन्नल्लाह यामुरु बिल अद्लि वल इहसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़ी यइज़ुकुम लअल्लकुम तज़क्करून। उज़्कुरुल्लाह यज़्कुरकुम वदऊहु यस्तजिब लकुम वलज़िक्रुल्लाहि अकबर।